ଆମ୍ଭମାନଙ୍କୁ କି ପ୍ରକାର ପ୍ରସ୍ତୁତି ହେବାକୁ ପଡ଼ିବ। ଆଜିର ଧ୍ୟାନ ନିମନ୍ତେ ଏକ ଜଣାଶୁଣା ବିଷୟକୁ ଆମମାନେ ଅଧ୍ୟୟନ କରିବା। କେହି କେହି ସଭାର ପ୍ରଥମ ବେଳା ବୋଲି ଆସନ୍ତି ନାହିଁ, କିନ୍ତୁ ଆମ୍ଭମାନଙ୍କର ସଭା ସମିତିରେ ଯଦି କେହି ପ୍ରଥମ ବେଳାରେ ଆସିଲା ନାହିଁ ମାନେ ସେ ପରବର୍ତ୍ତୀ ସମୟରେ ପ୍ରାୟତଃ ବୁଝିପାରିବ ନାହିଁ ବା ଅନେକ ବିଷୟକୁ ହରାଇ ବସିବ। ଏଣୁ ଆରମ୍ଭରୁ ଶେଷ ଯାଏ ରହିବା ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ଆମମାନେ ଗୋଟିଏ ବିଷୟର ଆମୂଳଚୂଳ ବିଷୟକୁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିଥାଉ, ଏହି ସଭାରେ ମଧ୍ୟ ଅନେକଙ୍କ ସମସ୍ୟା ଏବଂ ଅନେକଙ୍କ ଅସଫଳତା, ଦୁଃଖ, କଷ୍ଟ ଉପରେ ଈଶ୍ୱରଙ୍କର ହସ୍ତକ୍ଷେପ କିପରି ହେଇପାରିବ, ଯଦ୍ୱାରା ସେମାନେ ଆଧ୍ୟାତ୍ମିକ ଏବଂ ଶାରୀରିକ, ଭୌତିକ, ପାରମାର୍ଥିକ ସମାଧାନ ପାଇପାରିବେ। ଲେଖା ଅଛି, ସେ ଆପଣା ବାକ୍ୟ ପଠାଇ ସୁସ୍ଥ କରନ୍ତି। ମନରୋଗ ହେଉ, ଶାରୀରିକ ରୋଗ ହଉ କିମ୍ବା ଆଧ୍ୟାତ୍ମିକ ଅସାଧ୍ୟ ପୀଡ଼ା ହେଉ, ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ସମାଧାନ ଦେଖାଏ। ତେବେ ଏହି ବେଳାରେ ଆମ୍ଭେମାନେ ଅଧ୍ୟୟନ କରିବା। ଏହି ବେଳାର ଆମ୍ଭମାନଙ୍କର ଅଧ୍ୟୟନର ବିଷୟ ହେବ ପରମେଶ୍ୱରଙ୍କ ଦୃଷ୍ଟି। ପରମେଶ୍ୱର ଦୃଷ୍ଟି କରନ୍ତି ତ ମଣିଷ ଜୀବନରେ କଣ କଣ ଆଶୀର୍ବାଦ ଘଟିଥାଏ। ବାହାର କରନ୍ତୁ ଦ୍ୱିତୀୟ ବିବରଣ। କେହି ଜଣେ ନିର୍ଭୁଲ ଭାବରେ ମାଇକ୍ ଯୋଗେ ପଢିକି ସାହାଯ୍ୟ କରନ୍ତେ ତ ଆମର ବହୁତ ଉପକାର ହୁଅନ୍ତା। ଦ୍ୱିତୀୟ ବିବରଣ 11 ଅଧ୍ୟାୟ ତହିଁର 12 ପଦ। ଏପଟେ ଗୋଟେ ମାଇକ୍ ଦେଇ ଦିଆଯାଉ। ହଉ, ପଢନ୍ତୁ।
ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ସେହି ଦେଶ ଉପରେ ଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ଷର ଆରମ୍ଭ ବୋଲି କହିଲେ କେଉଁ ମାସର କେଉଁ ତାରିଖ ହେବ? ଜାନୁଆରୀ ମାସର 1 ତାରିଖ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ, ଶେଷ ବୋଲି କହିଲେ ଡିସେମ୍ବର 31 ପର୍ଯ୍ୟନ୍ତ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ସେହି ଦେଶ ଉପରେ ଥାଏ। ଏଇ 2020 ମସିହାର ଆରମ୍ଭରୁ 2020 ମସିହାର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆମ୍ଭମାନଙ୍କ ଉପରେ ରହିବ, କଣ କଣ ଆଶୀର୍ବାଦ ଆମ ଉପରେ ଘଟିବ ତାହା ଯଦି ଆପଣମାନେ ଜାଣିବେ, ତେବେ ନିତାନ୍ତ ଆଶା କରିବେ, ଆକାଂକ୍ଷା କରିବେ କି ପ୍ରଭୁ, ତୁମ ଦୃଷ୍ଟି ମୋ ଉପରେ ସର୍ବଦା ରହୁ। ଗୋଟିଏ ବାସ୍ତବ ଐତିହାସିକ ଘଟଣାଟିକୁ ଆପଣଙ୍କୁ କହିବା ପାଇଁ ଚାହେଁ। ଦିନକର ଘଟଣା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ନାମ ହେଉଛି, କେହି ପଢିନାହାନ୍ତି? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଦିନେ ଗୋଟିଏ ଫ୍ୟାକ୍ଟ୍ରିର ଗୋଟିଏ ପାର୍ଶ୍ୱର ଉଦ୍ଘାଟନ ସମାରୋହରେ ନିମନ୍ତ୍ରିତ ହୋଇଥିଲେ। ଆଉ ସେଇ ସମାରୋହରେ ନେହେରୁ ମହାଶୟ ଉଦ୍ଘାଟନ କରିଲା ବେଳକୁ, ଫିତା କାଟିଲା ବେଳକୁ ତାଙ୍କର ଗୋଟିଏ ବାଲ୍ୟ ବନ୍ଧୁକୁ ସେ ଦେଖିଲେ, ସେଇ କାରଖାନାରେ ତାଙ୍କର ବନ୍ଧୁଟିଏ କୁଲି କାମ କରୁଛନ୍ତି, ଶ୍ରମିକ ହେଇଛନ୍ତି। ଯେଉଁ ବନ୍ଧୁ ସହିତ ସେ ପିଲାବେଳେ ବାଲି ଖେଳ ଖେଳୁଥିଲେ, ଗଳିରେ ଖେଳି କୁଦି ବଢିଥିଲେ, ସ୍କୁଲ ବିଦ୍ୟାଳୟକୁ ମିଳିମିଶିକି ଯାଉଥିଲେ, ଏକା ସାଙ୍ଗରେ ବାଲ୍ୟ ସମୟ ବିତିଥିଲା ଅତି ହସ ଖୁସିରେ। ପିଲାବେଳର ସାଙ୍ଗକୁ ଦେଖି ସେ ଚିହ୍ନି ଦେଲେ। କିନ୍ତୁ ପ୍ରଧାନମନ୍ତ୍ରୀ ବହୁତ ବ୍ୟସ୍ତ ବ୍ୟକ୍ତି, ତାଙ୍କ ପାଖରେ ସମୟ ନାହିଁ କି ବନ୍ଧୁଙ୍କ ସହିତ ସାକ୍ଷାତ କରିବା ପାଇଁ। ସେ ଉଦ୍ଘାଟନ କଲା ପରେ ଚାଲିଗଲେ। କେବଳ ଗୋଟିଏ ଝଲକ ତାହାଙ୍କର ଦୃଷ୍ଟି ତାଙ୍କ ବନ୍ଧୁ ଉପରେ ପଡିଥିଲା। ସେତିକିରେ ନେହେରୁ ମହାଶୟଙ୍କର ଭିତରେ ଗୋଟିଏ ଆନ୍ଦୋଳନ ହେଲା, ମୋ ବନ୍ଧୁ ଏଠାରେ ଶ୍ରମିକ ହେଇଛନ୍ତି, କୁଲି କରୁଛନ୍ତି। ଆର ଦିନ ଯେତେବେଳେ ନେହେରୁଙ୍କର ବନ୍ଧୁ ସେହି କାରଖାନାରେ କୁଲି କରିବା ପାଇଁ ଆସନ୍ତି ଶ୍ରମିକ ଭାବରେ, ଆଉ ସେ କୁଲି କରିବା ପାଇଁ ଖୋଜୁଛନ୍ତି, କିନ୍ତୁ ତାଙ୍କୁ କୁଲି କାମ ଦିଆଯାଉ ନାହିଁ। ତାଙ୍କର ପ୍ରମୋସନ ହେଇଯାଇଛି। ତାଙ୍କ ପାଇଁ ଗୋଟିଏ ଅଫିସ ଦିଆଗଲା ଆଉ ତାଙ୍କୁ କୁହାଗଲା, ଆପଣ ଆଜିଠାରୁ ଅଫିସରେ ବସିବେ, ଆପଣ ଆଉ କୁଲି କାମ କରିବେ ନାହିଁ। ଯେହେତୁ ଆମେ ଜାଣିପାରିଲୁ ନେହେରୁ ଆପଣଙ୍କ ବିଷୟରେ କହିଲେ କି ୟାଙ୍କୁ ପ୍ରମୋସନ କରାଅ। ସେ ବନ୍ଧୁ କହିଲେ, ନେହେରୁ ମୋର ପିଲାବେଳର ସାଙ୍ଗ ଯେ ସେ ବଡ ଲୋକ ହେଇଗଲା, ଆଉ ମୁଁ କଣ ତା ସାଙ୍ଗରେ ମିଶି ପାରିବି କି? କିନ୍ତୁ ନେହେରୁ ଥରେ ଯଦି ଦୃଷ୍ଟି ପକାଇଦେଲେ ତାଙ୍କ ବନ୍ଧୁ ଉପରେ, ଯଦି ତାହାର ଚାକିରି କୁଲି କରିବା ଚାକିରିରୁ ଉନ୍ନତି ହେଇ ଗୋଟିଏ ଭଲ ଚାକିରି ହେଇଯାଏ, ତେବେ ପ୍ରଧାନମନ୍ତ୍ରୀ ମାନଙ୍କର ପ୍ରଧାନମନ୍ତ୍ରୀ ଯେ ଆମ ପରମେଶ୍ୱର, ଯଦି ସେ ଆମ ଉପରେ ଦୃଷ୍ଟି ପକାଇବେ, ତେବେ ଆମର କି ଉନ୍ନତି ହେବ ନାହିଁ? ହାଲେଲୁୟା। ଯଦି ପ୍ରଧାନମନ୍ତ୍ରୀର ଗୋଟିଏ ସେକେଣ୍ଡର ଦୃଷ୍ଟି ତାଙ୍କର ଜଣେ ବନ୍ଧୁର ଯଦି ପ୍ରମୋସନ କରିଦେଇ ପାରୁଛି, ତେବେ ପ୍ରଧାନମନ୍ତ୍ରୀ ମାନଙ୍କର ମହାନ ମନ୍ତ୍ରୀ ଆମ ପରମେଶ୍ୱର ଯଦି ସେ ଆମ ଉପରେ ଦୃଷ୍ଟି ପକାଇବେ, ଆମର ନିତାନ୍ତ ଆମର ଆଶୀର୍ବାଦ ବର୍ତ୍ତିବ। ଆଉ ସେ ମଧ୍ୟ ଗୋଟିଏ ସେକେଣ୍ଡ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିଲା, ଆଉ ପଡ଼ିନି। କିନ୍ତୁ ବାଇବଲ ଆମମାନଙ୍କୁ ଶିଖାଉଅଛି, ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ, ଜାନୁଆରୀ 1ରୁ ଡିସେମ୍ବର 31 ଯାଏ ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ରହୁ, ତେବେ ସେଇ ଦୃଷ୍ଟି ଆମ ଜୀବନକୁ ଅନେକ ଆଶୀର୍ବାଦରେ ପରିଣତ କରାଇ ଦେଇପାରିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ପାଇଁ କୌଣସି ନେତାର ଦୃଷ୍ଟି ଥାଉ କି ନଥାଉ, କୌଣସି ଧନବାନ ଲୋକର ଦୃଷ୍ଟି ଥାଉ କି ନଥାଉ, କେହି କେହି ପୁଅ ଝିଅ ମାନେ ଭାବନ୍ତି ଆମ କୁଟୁମ୍ବରେ ଏତେ ବଡ ବଡ ଲୋକ ଅଛନ୍ତି, କିନ୍ତୁ ଆମ ଆଡକୁ ଅନଉନାହାନ୍ତି। କେହି କେହି ଭାବନ୍ତି ମୋ ମା ବାପା ମତେ ପ୍ରେମରେ କେବେ ଦେଖୁନାହାନ୍ତି, ଅନାଉନାହାନ୍ତି। କେହି କେହି ଭାବନ୍ତି ଆମ କୁଟୁମ୍ବରେ ଭଲ ଭଲ ଲୋକ ଅଛନ୍ତି, କିନ୍ତୁ ଆମ ପ୍ରତି ଦୃଷ୍ଟି ପକାଉନାହାନ୍ତି। କେହି କେହି ଭାବନ୍ତି ଆମର ସଂସ୍ଥାର ଡାଇରେକ୍ଟର ଆମ ଆଡକୁ ଅନାଉନାହାନ୍ତି। କେହି କେହି ଭାବିବେ ଆମର ଲିଡର ମାନେ ଆମ ପ୍ରତି ଦୃଷ୍ଟି କରୁନାହାନ୍ତି। କେହି କେହି ଭାବିବେ ମୋର ଶାଶୁ ଶ୍ୱଶୁର ଅନାଉନାହାନ୍ତି, ମୋର ପୁଅ ବୋହୂ ଅନାଉନାହାନ୍ତି, ମୋର ଝିଅ ଜୋଇଁ ବଡ ଲୋକ ହେଇଗଲେ, ଆମ ପ୍ରତି ଦୃଷ୍ଟି ରଖୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେହି ଆପଣଙ୍କ ଉପରେ ଦୃଷ୍ଟି ରଖୁ ନ ରଖୁ, ସ୍ୱର୍ଗର ପରମେଶ୍ୱରଙ୍କ ଦୃଷ୍ଟି ଯଥେଷ୍ଟ। Hallelujah! Praise the Lord. କଣ ଆଶୀର୍ବାଦ ବର୍ତ୍ତିବ ଯଦି ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ବର୍ତ୍ତିଯାଏ? बोलो यीशु मसीह की। Hallelujah, praise the Lord. ପ୍ରଥମ ଆଶୀର୍ବାଦ, ମୁଁ ଆପଣଙ୍କୁ 10 ଗୋଟି ଆଶୀର୍ବାଦର କଥା କହିବି। ବହୁତ ଅଛି, କିନ୍ତୁ ଗଣି ଗଣିକି 10ଟି ଆଶୀର୍ବାଦର କଥା କହିବି। ଆଉ ଗୋଟେ ଗୋଟେ ଆଶୀର୍ବାଦ ବେଶୀ ନାହିଁ, ଅଧଘଣ୍ଟା ଲେଖା। ହାଲେଲୁୟା। ଶୁଣିବା ପାଇଁ ପ୍ରସ୍ତୁତ ତ? ବାବା, ମୁଁ କିନ୍ତୁ କହିବା ପାଇଁ ପ୍ରସ୍ତୁତ ନାହିଁ। ଅଧଘଣ୍ଟା ଲେଖା ମାନେ 5 ଘଣ୍ଟା, ମୋର ଗୋଡ ପଞ୍ଚର ହେବ। ନା, ମୁଁ 10 ଘଣ୍ଟା 10ଟି କଥାକୁ କହିବି।
କିନ୍ତୁ ଯେତିକି ସମୟରେ ଆପଣଙ୍କ ପେଟ ଭରିବ, ସେତିକି କଥା କହିବି। ବେଳେ ବେଳେ କେତେ ଲୋକକୁ କିଛି ଦରକାର ନାହିଁ, ଖାଲି ପିଆଜ ଆଉ ପଖାଳ ହେଲେ ପେଟ ଭରିଯାଏ। ବାକି ତରକାରୀ ସନ୍ଧ୍ୟାରେ ଖାଆନ୍ତି। ଭଲ ତରକାରୀ ହେଇଥିଲେ ବି ସନ୍ଧ୍ୟାରେ ଖାଆନ୍ତି। ତେଣୁ ସବୁ କଥା ତ କହିବି ନାହିଁ। ଯଦି ଗୋଟିଏ କଥାରେ ମନ ଭରିଗଲା, ତାହେଲେ ବ୍ରେକ୍ ପରେ। ବୋଲ ୟେଶୁ ପ୍ରଭୁ କି। ଯଦି ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡିବ, ତେବେ ପ୍ରଥମ ଆଶୀର୍ବାଦ, ଆପଣଙ୍କ ଲାଇଫରେ ସବୁଦିନ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। Your life will be miraculous, full of miracles. କେଉଁଠାରେ ଲେଖା ଅଛି? ସେଇ ପଦକୁ ଝିଅନ୍ତୁ, ସେଇ ପଦକୁ ଆଉ ଥରେ ପଢନ୍ତୁ ଝିଅ। 11 ଅଧ୍ୟାୟ ତହିଁର 10 ଏବଂ 11 ପଦ।
ତୁମ୍ଭେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲ।
ଶୁଣନ୍ତୁ, ଟିକେ ରହିଯାଆନ୍ତୁ। ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ଏହା ଇସ୍ରାଏଲୀୟ ମାନଙ୍କୁ କୁହାଗଲା, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ସେଇ ଦେଶରେ ତୁମେ ମାନେ ବୀଜ ବୁଣି ଶାକ ଉଦ୍ୟାନକୁ ପାଦ ଦ୍ୱାରା ଜଳସେଚନ କରୁଥିଲ। ଓକେ, ତଳକୁ।
ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତାହା ସେହିପରି ନୁହେଁ।
ବାସ୍। ପରମେଶ୍ୱର କହିଲେ, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ଇସ୍ରାଏଲୀୟ ମାନଙ୍କୁ କହୁଛନ୍ତି। ମତେ କୁହନ୍ତୁ, ଇସ୍ରାଏଲୀୟ ମାନେ କେଉଁ ଦେଶରୁ ବାହାରି ଆସିଥିଲେ? ମିଶର ଦେଶରୁ। କେଉଁ ଦେଶକୁ ଯାଉଥିଲେ? କିଣାନ ଦେଶକୁ। ତେବେ କେଉଁ ଦେଶ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ରହୁଥିଲା? କିଣାନ ଦେଶ। ତାହେଲେ ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପରମେଶ୍ୱରଙ୍କ ଦୃଷ୍ଟି କିଣାନ ଦେଶ ଉପରେ ଯଦି ରହୁଥିଲା, ତାହେଲେ ସେଇ କିଣାନ ଦେଶ ଧରାପୃଷ୍ଠର ଅନ୍ୟ ସମସ୍ତ ଦେଶ ତୁଳନାରେ କଣ ବିଶେଷ ହେଇପାରିଥିଲା? କାହିଁକି ସାରା ଦୁନିଆରେ ତାହାର ଆଖପାଖରେ ଅନେକ ଦେଶ ଅଛି, କିନ୍ତୁ ଗୋଟିଏ ଦେଶ ସମ୍ବନ୍ଧରେ ଲେଖାଗଲା କି ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶ ଉପରେ ଥାଏ। ତାହେଲେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମମାନେ ଦେଖିବା କି ଦୁନିଆରେ ଅନେକ ଦେଶ ଅଛି, କିନ୍ତୁ ଏଇ କିଣାନ ଦେଶ ପରମେଶ୍ୱରଙ୍କ ଦୃଷ୍ଟି ପଡୁଥିବାରୁ ଅନ୍ୟ ଦେଶ ତୁଳନାରେ କଣ ବିଶେଷ ହେଇପାରିଲା? ଯଦି ଆମେ ଦେଖିବା, ସେମାନେ ମିଶର ଦେଶରୁ ବାହାରିଲେ। ସେଇ 11 ପଦରେ ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶରୁ ବାହାରିଲ, ସେ ଦେଶରେ କଣ କରୁଥିଲ? ପ୍ରଥମେ ବୀଜ ବୁଣୁଥିଲ। ଆଚ୍ଛା, ମତେ କୁହନ୍ତୁ, ଆମର ନାରାୟଣ ପାଟଣାରେ ପଡିଆରେ କେବେ ବୀଜ ବୁଣନ୍ତି କି? ନାହିଁ। ବୀଜ ବୁଣିବା ପାଇଁ ପ୍ରଥମେ କଣ କରାଯାଏ? ଲଙ୍ଗଳ ହଳ ବୁଲାଇ ଚାଷ କରାଯାଏ। ପଡିଆ ଭୂମିକୁ ଭଙ୍ଗାଯାଏ, ତାର ମାଟି ଗୁଡାକୁ ପିଟିକି ଉର୍ବର କରାଯାଏ, ତାପରେ ବୀଜ ବୁଣାଯାଏ, ତାପରେ ଜଳସେଚନ କରାଯାଏ, ତାପରେ ଚାରା ଉତ୍ପନ୍ନ ହୁଏ ଆଉ ଗଛ ବୃଦ୍ଧି ପାଇବା ପାଇଁ ଖତ ଦିଆଯାଏ, ତାପରେ ଅନେକ ଦିନ ପରେ ଫସଲ ଉତ୍ପନ୍ନ ହୁଏ। ପରମେଶ୍ୱର କହିଲେ, ତୁମେ ଯେଉଁ ଦେଶରେ, ମିଶର ଦେଶରେ ଅଛ, ସେଇ ଦେଶରେ ଲଙ୍ଗଳ ବୁଲାଉଥିଲ, ବୀଜ ବୁଣୁଥିଲ, ପାଦ ଦ୍ୱାରା ଜଳସେଚନ କରୁଥିଲ। ଆଉ ଶାଗ ବୋଲି ଲେଖାଗଲା, ଶାକ ବୋଲି ଲେଖାଗଲା, କିନ୍ତୁ ଇଂରାଜୀରେ ମୂଳ ଭାଷାରେ ଭେଜିଟେବଲ୍ସ ବୋଲି କହିଲେ ଶାଗ ନୁହଁ, ସମସ୍ତ ପ୍ରକାର ପନିପରିବା। ତେବେ ମିଶର ଦେଶରେ ସବୁ ପ୍ରକାର ପନିପରିବାର ଉଦ୍ୟାନ ପାଇଁ ଫସଲ ପାଇଁ, ଶସ୍ୟ ପାଇଁ ସେମାନେ ଲଙ୍ଗଳ ବୁଲାଇ, ଚାଷ କରି, ବୀଜ ବୁଣି, ସେମାନେ ଜଳସେଚନ କରି, ପରିଶ୍ରମ କରି ଫସଲ ଉତ୍ପାଦନ କରୁଥିଲେ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶକୁ ଯାଉଅଛ, ସେଇ ଦେଶ ସେପରି ନୁହେଁ। ଅର୍ଥାତ୍ କଣ? କିଣାନ ଦେଶରେ ବୀଜ ନ ବୁଣିଲେ ମଧ୍ୟ ଫସଲ ହୁଏ। କିଣାନ ଦେଶରେ ଲଙ୍ଗଳ ନ ବୁଲାଇଲେ ମଧ୍ୟ ଚାଷ ହୁଏ। କିଣାନ ଦେଶରେ ଜଳସେଚନ କରିବାକୁ ପଡିବ ନାହିଁ, ତଥାପି ଫସଲ ଉତ୍ପନ୍ନ ହେବ। କି କଥା ଆଜ୍ଞା! ଆପଣ କେବେ ଦେଖିଛନ୍ତି ଆମ୍ବର ବୀଜକୁ ନ ପୋତିକି ଆମ୍ବ ଫଳିବା? କେବେ ଆପଣ ଦେଖିଛନ୍ତି ପଣସ ମଞ୍ଜି ନ ପୋତା ଯାଇଥିବ, ପଣସ ଫଳିବ? ଯଦି ଫଳିଗଲା ତ ଆପଣ କଣ ବୋଲି କହିବେ ଆଜ୍ଞା? ମିରାକଲ। ଆରେ, ଆମେ ଆମ୍ବ ଗଛ ଲଗାଇନୁ, କିନ୍ତୁ ଗଛ ହେଇଗଲା। ଏହା କଣ ଅଟେ? ଆଶ୍ଚର୍ଯ୍ୟ କର୍ମ। ପରମେଶ୍ୱର ଯେଉଁ ଦେଶ ଉପରେ ଦୃଷ୍ଟି ରଖିଛନ୍ତି, ସେଇ ଦେଶ ଏଇ ପ୍ରକାରର ଦେଶ। ମଞ୍ଜି ନ ପୋତିଲେ ମଧ୍ୟ ଗଛ ବଢୁଛି, ପାଣି ନ ଦେଲେ ମଧ୍ୟ ଫଳ ଫଳୁଛି, ଶାଗ ପନିପରିବାର ଚାଷ ନ କଲେ ମଧ୍ୟ ପନିପରିବା ଉତ୍ପନ୍ନ ହେଉଛି। କାହିଁକି ଉତ୍ପନ୍ନ ହେଉଛି? ଲେଖା ଅଛି କି ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶ ଉପରେ ଥାଏ। ଏହାର ତାତ୍ପର୍ଯ୍ୟ କଣ? ଏହାର ତାତ୍ପର୍ଯ୍ୟ ହଉଛି, ପାଠ ନ ପଢିଥିବା ଲୋକ ମଧ୍ୟ ଚାକିରି କରିବା କଣ କୁହାଯିବ ଆଜ୍ଞା? ହଁ? ପାଠ ପଢିଥିଲେ ଚାକିରି କରିବାକୁ କଣ କୁହାଯିବ? ସେ ବୁଣିଥିଲା 12 ବର୍ଷ, 15 ବର୍ଷ ନିଜର ପରିଶ୍ରମ ସ୍କୁଲ କଲେଜରେ ବୁଣିଥିଲା, ଏବେ ସେ ଫସଲ କାଟୁଛି। ଯେ ବୁଣି ନାହିଁ କିନ୍ତୁ କାଟୁଛି, ଏହାକୁ କଣ କୁହାଯିବ? ଆଶ୍ଚର୍ଯ୍ୟ କର୍ମ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଠାରେ କେହି କେହି ଥିବେ, ଲାଇଫରେ ଅନେକ ଅନେକ ସମସ୍ୟା ସକାଶୁ ପାଠ ପଢି ପାରି ନଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିବ, ପାଠ ପଢିବା ଲୋକ ଯେତିକି ରୋଜଗାର କରିବ ନାହିଁ, ଆପଣ ସେତିକି ରୋଜଗାର କରିବେ। Hallelujah, hallelujah. କାହିଁକି? ଈଶ୍ୱରଙ୍କ ଦୃଷ୍ଟି ଯେଉଁ ଦେଶ ଉପରେ ଥାଏ, ବୀଜ ନ ବୁଣିଥିଲେ ମଧ୍ୟ ବୀଜ ବୁଣିଲା ବୋଲି ଫଳ ଫଳିବ। क्या बात! ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିବ, ଶୁଣନ୍ତୁ, ବିଜନେସରେ ଟଙ୍କା ନ ଲଗେଇକି ମଧ୍ୟ ଆପଣ ବିଜନେସରେ ଇନକମ ପାଇପାରିବେ। ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥିବ, ଆପଣ ବୀଜ ନ ବୁଣିକି ମଧ୍ୟ ବୁଣିଲା ପରି ଫଳ ପାଇବେ। ଏହାର ଅର୍ଥ ହଉଛି, ଆପଣ ଟ୍ରେନିଂ ନ ନେଇକି ମଧ୍ୟ ଟ୍ରେନିଂ କଲା ଲୋକ ପରି ଆପଣ ଟ୍ରେନ୍ ଅପ୍ ହେଇପାରିବେ। Praise the Lord. Hallelujah. ଆପଣ ସାରେ ଗାମା ପାଦା ନିଶା ର ଟ୍ରେନିଂ, ବିଟା କଣ କଣ ଟ୍ରେନିଂ ଅଛି ପାଣି ବାବୁ? ତାର ଡିପ୍ଲୋମା ଅଛି ଆଉ ମାଷ୍ଟର କୋର୍ସ ଅଛି। ଟିକେ ଆସନ୍ତୁ, ଆପଣ ପାଖକୁ ଆସି କହିଲେ ଭଲ ଲାଗିବ। Hallelujah, praise the Lord, hallelujah. ୟାଙ୍କ ପାଇଁ ଟିକେ ତାଳି ବଜାନ୍ତୁ। ଇଏ ଗୋଟେ ଏମିତି ପ୍ରକାର ଦେଶ, ସାରେ ଗାମା ପାଧାନିଶାର ଡିପ୍ଲୋମା କରିଛନ୍ତି, ବିଡି କରିଛନ୍ତି, ଏମଡି କରିଛନ୍ତି, ଡିଡି କରିଛନ୍ତି, ରାଇଟ ନାଇଁ? ତା ମାନେ ଇଏ ଏମିତି ଗୋଟିଏ ଦେଶ, କୌଣସି ମ୍ୟୁଜିକ ଟ୍ରେନିଂ ନ କରିକି ମଧ୍ୟ ମ୍ୟୁଜିକ ଟ୍ରେନିଂ କରିଥିବା ଲୋକ ଠାରୁ ବଳକା। Hallelujah, praise the Lord. କାହିଁକି? ପରମେଶ୍ୱରଙ୍କ ଦୃଷ୍ଟି ଯାହା ଉପରେ ଥାଏ, ସେମାନେ ଟ୍ରେନିଂ ନ କଲେ ମଧ୍ୟ ଟ୍ରେନିଂ କରିବା ଲୋକ ଠାରୁ ମହାନ ହୁଅନ୍ତି। Praise the Lord. Hallelujah. ଏମାନେ ମଧ୍ୟ ଟ୍ରେନିଂ କରିଛନ୍ତି ସବୁ ବାଡ଼ିକାନି। बोलो यीशु मसीह की। Hallelujah, praise the Lord. ପରମେଶ୍ୱରଙ୍କ ଦୃଷ୍ଟି ଯାହା ଉପରେ ଥାଏ, ସେମାନେ କେବେ ହେଲେ ଫେଲିୟର ହେବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହାକୁ କହିବେ ନାହିଁ, ଗୋଟେ ସିକ୍ରେଟ କଥା କହିବି, କାହାକୁ କହିବେ ନାହିଁ। ମୁଁ 10thରେ ଦୁଇଥର ଫେଲ। ରେକର୍ଡିଂ ବାଲା ଆପଣମାନେ ମଧ୍ୟ ଶୁଣୁଛନ୍ତି, କାହାକୁ କହିବେ ନାହିଁ। ମୁଁ ସବୁ ସଭାରେ ଏମିତି କହିଥାଏ, କିଏ କାହାକୁ କହୁନାହାନ୍ତି। କିନ୍ତୁ ଦୁଇଥର ଫେଲ ହେଲେ ମଧ୍ୟ ପାସ୍ ହେଇଥିବା ଲୋକମାନଙ୍କୁ ଶିଖାଇବା ପାଇଁ ମଧ୍ୟ ପ୍ରଭୁ ଯୋଗ୍ୟ କରିଛନ୍ତି। ହାଲେଲୁୟା।
ଯେତେବେଳେ ଆମର ମିନିଷ୍ଟ୍ରିରେ ଇଣ୍ଟରନ୍ୟାସନାଲ ସ୍ପିକର ମାନେ ଆସନ୍ତି, ୟୁଏସଏ ରୁ ଆସନ୍ତି, ଲଣ୍ଡନ ରୁ ଆସନ୍ତି, କେହି ଟ୍ରାନ୍ସଲେସନ କରନ୍ତି ନାହିଁ, ମେଟ୍ରିକ ଫେଲ ବାଲା ତାକୁ ଟ୍ରାନ୍ସଲେସନ କରେ। Praise the Lord. କାହିଁକି? ଏଇ ଦେଶ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଅଛି। ଏଠାରେ ଅନେକ ଦେଶ ବସିଛନ୍ତି, ଏମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କର ଦୃଷ୍ଟି ଅଛି। ପ୍ରଭୁଙ୍କ ଦୃଷ୍ଟି ଯାହା ଉପରେ ଥିବ ଆଜ୍ଞା, ତାକୁ ଲଙ୍ଗଳ କେହି ବୁଲାନ୍ତୁ ନ ବୁଲାନ୍ତୁ, ଆପେ ଆପେ ସେ ଭୂମି ଚାଷ ହେଇଯିବ। ତାକୁ କିଏ ପାଣି ଦିଅନ୍ତୁ ନ ଦିଅନ୍ତୁ, ପାଣି ଆପେ ଆପେ ମଡ଼େଇ ହେଇଯିବ। କେହି ବୀଜ ବୁଣନ୍ତୁ ନ ବୁଣନ୍ତୁ, ସେ ଆପେ ଆପେ ଫସଲ ଉତ୍ପନ୍ନ କରିବ। ଆପଣ ଭାବନ୍ତୁ ନାହିଁ ମା ମାନେ, ମୋର ପିଲାକୁ ହର୍ଲିକ୍ସ ଦେଇ ପାରୁନାହିଁ, ବୁଷ୍ଟ ଦେଇ ପାରୁନାହିଁ, ମୋର ପିଲାକୁ କୋଲ୍ଡ ଡ୍ରିଙ୍କସ ଦେଇ ପାରୁନାହିଁ, ମୋର ପିଲାକୁ ମୁଁ ଭଲ ଭଲ ଖୁଆଇ ପାରୁନାହିଁ। କିଛି କଥା ନାହିଁ, ପ୍ରଭୁଙ୍କର ଦୃଷ୍ଟି ଥାଉ। ଭଲ ଭଲ ଖାଇବା ପିଲା ଯେତିକି ଗୁଟୁମ ଗାଟମ ଗୁଟୁମ ଗାଟମ ମୋଟା ରୋଟା ମଜବୁତ ହେବ ନାହିଁ, ତୁମର ପିଲା ଉପରେ ଯଦି ପ୍ରଭୁଙ୍କ ଦୃଷ୍ଟି ଥିବ, ସେ ତାଠାରୁ ବଳବାନ ହେବ। Praise the Lord. Hallelujah. କେତେ ଲୋକମାନେ କ୍ରିମ ଲେପି ହେଇ ଲେପି ହେଇ ଲେପି ହେଇ ମଧ୍ୟ ଟରଟରା ଦେଖାଯାଆନ୍ତି। କେମିତି ଦେଖାଯାଆନ୍ତି ଆଜ୍ଞା? ଟରଟରା, କାଚା ଦେଶିଆ ଶବ୍ଦ, ରାଇଟ? ହାଲେଲୁୟା। କେତେ ଲୋକ କ୍ରିମ ଲେସ୍କାରି ହେଇ, ଲଗାଇ ହେଇ, କ୍ରିମ ବୋଳି ହେଇ, କ୍ୱିଣ୍ଟାଲ କ୍ୱିଣ୍ଟାଲ କ୍ରିମ ଲଗେଇ ହେଇ ଦିଅନ୍ତି, ତଥାପି ତାଙ୍କର ରଙ୍ଗ ଚେଞ୍ଜ ହୁଏ ନାହିଁ। କିନ୍ତୁ ଯାହା ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ, ସେମାନେ କିଛି ନ ଲଗେଇଲେ ମଧ୍ୟ ଗୌରବରେ ପରିପୂର୍ଣ୍ଣ ହୁଅନ୍ତି। Praise the Lord. Hallelujah. Hallelujah. ତା ମାନେ ଆମ ଉପରେ, ଆମର ସକଳ ଅଯୋଗ୍ୟତା ଉପରେ ଈଶ୍ୱରଙ୍କ ଦୃଷ୍ଟି ଯଦି ରହିଲା, ଆମେ କିଛି ବି ଯୋଗ୍ୟ ନଥିଲେ ମଧ୍ୟ ଆମର ଅଯୋଗ୍ୟତା ଲୁଚିଯିବ ଆଉ ଯୋଗ୍ୟ ଲୋକମାନଙ୍କ ପରି ପ୍ରଭୁ ଆମକୁ ଆଶୀର୍ବାଦ କରିବେ। କେହି ହେଲେ ଭାବନ୍ତୁ ନାହିଁ, ଆମେ ଭଲ ଖାଇବାକୁ ପାରୁନୁ, ଆମ ଦେହ ଭଲ ନାହିଁ। କେହି ହେଲେ ଭାବନ୍ତୁ ନାହିଁ, ଆମେ ଭଲ ପିନ୍ଧିବାକୁ ପାଉନୁ, ଅସୁବିଧା ହବ। No, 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 no. ମୁଁ ବହୁତ ଚେଷ୍ଟା କଲି, ଆପଣମାନଙ୍କର ଉତ୍ସାହ ପାଇଁ କହିବା ପାଇଁ ଚାହେଁ। ମୁଁ ବହୁତ ଚେଷ୍ଟା କଲି କି ମୁଁ ବହୁତ ପାଠ ପଢିବି, କାହିଁକି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି। ମେଟ୍ରିକରେ ଦୁଇଥର fail. Hallelujah. Praise the Lord. I was a good student. ମେଟ୍ରିକରେ। Yes, of course I was a good student. ପିଲାମାନେ କୋଉ ସବଜେକ୍ଟରେ ଫେଲ ହୁଅନ୍ତି? ଆମର ଦେଶିଆ ପିଲାମାନେ କୋଉ ସବଜେକ୍ଟରେ ଫେଲ ହୁଅନ୍ତି? ହଁ, ଇଂଲିଶ, ଆଉ ଗୋଟେ ଗଣିତ। କିନ୍ତୁ ମୋର ରେକର୍ଡ ଆପଣମାନେ ଦେଖିପାରିବେ, ମୁଁ ଫାର୍ଷ୍ଟ ଟାଇମ ଫେଲ ହେଲି ସୋସିଆଲ ସାଇନ୍ସରେ। ଇଂଲିଶରେ ପାସ୍, ଜଷ୍ଟ ପାସ୍ ନୁହଁ, ଅଧିକ ମାର୍କ ଆଣିଥିଲି। ମ୍ୟାଥମେଟିକ୍ସରେ ପାସ୍, ଜଷ୍ଟ ପାସ୍ ନୁହଁ। I was a good mathematician. I used to train up my co students. ମୁଁ ପଢାଉଥିଲି। ମୁଁ ଭାବୁଥିଲି पास होना तो बायां हाथ का खेल है, अपन तो दूसरों को पढ़ाते तो ये कौन सी बड़ी पहाड़ है। ମୁଁ ମୋର ସାଙ୍ଗମାନଙ୍କୁ ପଢାଉଥିଲି ମ୍ୟାଥମେଟିକ୍ସ, ଇଂଲିଶ ନୁହଁ, ମ୍ୟାଥମେଟିକ୍ସ। ଆପଣ ତ English okay, it's good, not so best but good. Fail ହେବାର କୌଣସି ଚାନ୍ସ ନଥିଲା। କିନ୍ତୁ ଅନଫର୍ଚୁନେଟଲି ସୋସିଆଲ ସାଇନ୍ସରେ ଫେଲ ହେଲି। କାହିଁକି? କାହିଁକି କହିବି? ତାର ଅର୍ଥ ନୁହଁ କି ମୁଁ ସୋସିଆଲ ସାଇନ୍ସରେ ୱିକ୍ ଥିଲି। ତାର ଅର୍ଥ ଏହା ଥିଲା, ପ୍ରଭୁ ମତେ ପିଟିଲେ। କାହିଁକି କହିବି? ମୋ ଭିତରେ ଗୋଟେ ଭୂତ ଥିଲା, ସିନେମା ଭୂତ। ମୁଁ ଗୋଟିଏ ପାଳକଙ୍କର ନାତି। ମୋ ଜେଜେ ବାପା ଲୁଥରାନ ଗୁରୁ ଅଟନ୍ତି। ଡଙ୍ଗରି ଆଜ୍ଞା ହୁଏତ ଜାଣିଥିବେ, ଗାବ୍ରିଏଲ ଲିମା। ବୁଢା ଏବେ ବି ଅଛନ୍ତି ଆଜ୍ଞା, ଟେଷ୍ଟ କ୍ରିକେଟ ଖେଳିଲା ପରି ଖେଳୁଛନ୍ତି, 95 ବର୍ଷ ବୟସ ହେଇଗଲାଣି। ହାଲେଲୁୟା। କଟପାଟରେ ଟ୍ରେନିଂ ନେଇଥିଲେ ଆମର ଜେଜେ ବାପା, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଦାନ୍ତ ହଲୁ ନାହିଁ, ବିନା ଚଷମାରେ ପଢୁଛନ୍ତି ବାଇବଲ। ହାଲେଲୁୟା। 95 ସ୍କୋର ହେଲାଣି, ବୋଧେ ସେଞ୍ଚୁରୀ ମାରିବେ। ବୋଲୋ ୟେସୁ ମହାରାଜ କି। ହାଲେଲୁୟା। ତାଙ୍କ ସମୟର ସମସ୍ତେ ପଳେଇଛନ୍ତି ବୋଲ୍ଡ ହେଇକି। ସେ ଟେଷ୍ଟ କ୍ରିକେଟ ଖେଳିଲା ପରେ ଠୁକ୍ ଠୁକ୍ କରି ଅଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ। I was a good Christian. କିନ୍ତୁ ମୋ ଭିତରେ କାଳକ୍ରମେ ଗୋଟେ ଭୂତ ପଶିଗଲା। କଣ? ହିରୋ ହେବାର ଭୂତ। ଏତେ ଭୂତ ପଶିଲା ଯେ ସବୁବେଳେ ଡେଉଁଥିଲି ଘରେ ଡ୍ୟାନ୍ସ କରିବା ପାଇଁ, କାରାଟେ ଶିଖୁଥିଲି, ଫିଲ୍ମ ଗୀତ ଗାଉଥିଲି। ପାଣି ବାବୁ, ମୁଁ ବି ଦିନେ ଗାଉଥିଲି, ଓକେ, ଭଲ ଗାଉଥିଲି। କୁମାର ସାନୁ, ମହମ୍ମଦ ଅଜିଜ, ବିନୋଦ ରାଠୋଡ ଏମାନଙ୍କର ପୋକ ଥିଲେ। ନିଜକୁ ହିରୋ ଭାବୁଥିଲି। କି ଚୁଟି ଥିଲା ସେ ସମୟରେ। ଆଜିକାଲି ଭେଣ୍ଡିଆ ମାନେ ଇଆଡେ ଚାଞ୍ଚି ହଉଛନ୍ତି, ସେ ସମୟରେ ଚଞ୍ଚା ଚୁଞ୍ଚି ନାହିଁ ଆଜ୍ଞା।
ସେ ସମୟରେ ପଛଆଡ଼େ ମାଇଜି ଲୋକ ପଡ଼ିଥିବ, ସତ କଥା, କାନ ଲୁଚୁଥିବ। ନିଜକୁ ହିରୋ ଭାବୁଥିଲୁ ସେ ସମୟରେ। କିନ୍ତୁ ମତେ ପରମେଶ୍ୱର ମନୋନୀତ କରିଥିଲେ ତାଙ୍କର କାମ ପାଇଁ। ଏଣୁ କରି ପରମେଶ୍ୱର ଦେଖିଲେ, ପିଲା ଯଦି ପାସ୍ ହେଇକି କଲେଜକୁ ଯିବ, ନଲେଜ ନେବ ତ ନଷ୍ଟ ହେଇଯିବ। ତେଣୁକରି ପରମେଶ୍ୱର ମତେ ସୋସିଆଲ ସାଇନ୍ସରେ ଫେଲ କରାଇଲେ। I thank God for my failing experience. Second time ମୁଁ ଭାବିଲି, ठीक है, अपने दोस्तों से मैंने कहा, तुम लोग पहले जाके कॉलेज को तैयार करो, मैं आ रहा हूं। हीरो बाद में एंट्री करता है, क्योंकि सप्लीमेंट्री देके मैं आऊंगा। तो हीरो भाई बाद में ही तो आता है ना, 3 महीना के बाद। तो मैं खुद को हीरो सोचता था और मेरे साथ जो भी रहते थे ना, वो खुद मेरे को भी ऐसा हीरो बना देते थे, क्योंकि ऐसा हिम्मत वाला था। 3 महीना के बाद फिर एग्जाम दिया। मालूम है किसमें फेल हुआ? ज्योमेट्री में। तब मुझे समझ आ गया कि ये मैं नहीं हूं, ये परमेश्वर मुझे मार रहे हैं। तब मैंने सोचा, हे प्रभु, मुझे माफ कर, मुझे हीरो नहीं बनना है। हीरो बनने का चक्कर में मैंने जीरो बन गया। अब किसको अपना शकल दिखाऊं? सच कहूं, सन 1994 दिसंबर का महीना था। मैंने बाइबल लिया। आप कभी ऐसा गलती मत करना। मैंने बाइबल में हाथ रख के कसम खाया, खुदा बाप, आज के बाद मैं सिनेमा नहीं देखूंगा, डांस नहीं करूंगा, झूठ नहीं बोलूंगा, लंद फंद में नहीं जाऊंगा। मालूम नहीं था कि बाइबल में कसम नहीं खाना चाहिए। हाथ रखा, कसम खा लिया, डर आ गया। सन 1995 जनवरी 1 से लेकर आज तक मैंने दुनिया की तरफ देखा नहीं। मैं आपसे कहना चाहूंगा, जनवरी 10 तारीख को एक ग्रुप आए थे, कटक से आए थे। वो सफेद कपड़े वाले थे, बड़े दमदार प्रभु के दास लोग थे। मैंने परमेश्वर से कसम खाया था। हिंदी में बोल रहा हूं, थोड़ी देर एतराज नहीं ना है? सबको हिंदी आता है ना? आता है ना? नहीं आता है? नहीं आता है तो ठीक है, तो फिर आपको सिनेमा देखने जैसा लग रहा होगा। बोलो यीशु मसीह की। 1995 ରେ ମୁଁ ସ୍ଥିର କଲି, ଆଉ ଦୁନିଆ ଆଡକୁ ଯିବି ନାହିଁ। ପ୍ରଭୁ, ମତେ କ୍ଷମା କର। କେବଳ ପାଠରେ ମୁଁ 16 ଘଣ୍ଟା ପଢୁଥାଏ। ଦଳେ ଲୋକ ଆମ ଗାଁକୁ ଆସିଲେ ଗୁଣପୁରକୁ। ସେମାନେ ଏଇ ପ୍ରକାର ସେବା କାର୍ଯ୍ୟ କଲେ, ରୋଗୀମାନେ ସୁସ୍ଥ ହେବାକୁ ଲାଗିଲେ, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। 16 ଘଣ୍ଟା ଜଣେ ବହି ପଢିବ, ତାର ଆଖି ବଥା ହେବାକୁ ଲାଗିବ। ମୋ ଆଖିରୁ ପାଣି ଝରିବାକୁ ଲାଗିଲା। ମୁଁ ପ୍ରଭୁଙ୍କୁ ଟିକେ ଫୁସଲାଇଲି, ପ୍ରଭୁ, ମୁଁ ଯାଉଛି, ଟିକେ ମିଟିଂ ଆଟେଣ୍ଡ କରିବି। ଗଲି, ଦେଖିଲି, ଆଉ ସେ ଜାଗାରେ ଗଲା ପରେ ଆଉ ଫେରି ପାରିଲି ନାହିଁ। ଯେହେତୁ ସେଇ ଜାଗାରେ ମୁଁ ମଧ୍ୟ ପରିବର୍ତ୍ତନ ହେଇଗଲି। ହାଲେଲୁୟା। ପରିବର୍ତ୍ତନ ହେଲା ପରେ ମତେ ଫିଲ୍ମ ଅର୍କେଷ୍ଟ୍ରା ବାଲା ଡାକିଲେ, ଆସନ୍ତୁ, ଆମ ଟିମରେ କୁମାର ସାନୁର ପୋଷ୍ଟ ଖାଲି ଅଛି। ମୁଁ କହିଲି, ଧନ୍ୟବାଦ, ତାଠୁ ବଡ ପୋଷ୍ଟ ଏବେ ମୁଁ ପାଇଯାଇଛି। Hallelujah, praise the Lord. ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ବହୁ ମେଟ୍ରିକ ପାସ୍ ହେଇଗଲି 1995ରେ। ପରମେଶ୍ୱରଙ୍କ ନିକଟକୁ ଆସିବା ପରେ ପରମେଶ୍ୱର ମୋତେ ହାଇଏଷ୍ଟ ସ୍କୋରରେ ପାସ୍ କରାଇଲେ। ମୋତେ କଲେଜ ପଢିବା ପାଇଁ ବହୁତ ଇଚ୍ଛା, ନଲେଜ ନେବା ପାଇଁ ବହୁତ ଇଚ୍ଛା। କଲେଜ ପଢିଲି ସତ, ପ୍ରଭୁ ମତେ କଥା କହିଲେ। ଗୋଟେ କଥା ଶୁଣନ୍ତୁ, ଆମ ପ୍ରଭୁ ଲୁହା ନୁହନ୍ତି, ଆମ ପ୍ରଭୁ ଗଛ ନୁହନ୍ତି, ଆମ ପ୍ରଭୁ ମାଟି ନୁହନ୍ତି, ପଥର ନୁହନ୍ତି, ଆମ ପ୍ରଭୁ ଜୀବନ୍ତ ପ୍ରଭୁ। ଆମେ କଥା କହିଲେ ସେ ଶୁଣିବେ, ଆଉ ସେ କଥା କହିଲେ ଆମେ ଶୁଣିବା। ତେଣୁ ଆମ ପ୍ରଭୁ ମତେ କହିଲେ କି ତୁମେ ସର୍ବସ୍ୱ ତ୍ୟାଗ କରି ଆମ୍ଭର ସେବା କରିବା ପାଇଁ ଗୃହରୁ ବାହାରି ଯାଅ। ତଥାପି ମୁଁ ଟିକେ ଅବାଧ୍ୟ ହେଲି। ଭାବିଲି ନା, ମୁଁ ପାଠ ପଢିଲା ପରେ ଯିବି। କାହାରିକୁ ମୁଁ କହୁନଥାଏ। କଲେଜ ଗଲି, କିନ୍ତୁ ପ୍ରଭୁ କଲେଜ ମତେ କମ୍ପ୍ଲିଟ କରିବାକୁ ଦେଲେ ନାହିଁ। ପ୍ରଭୁ କହିଲେ, ଶୀଘ୍ର ବାହାର, ନହେଲେ ତୁମ ପାଇଁ ଦଣ୍ଡ ଅଛି। ବାଧ୍ୟ ହେଇ, ମତେ କୌଣସି ସଂସ୍ଥା ଆହ୍ୱାନ କରିନାହିଁ, କୌଣସି ବ୍ୟକ୍ତି ଆହ୍ୱାନ କରିନାହିଁ। ମୁଁ ଆଉ ଥରେ କହୁଛି, ଆମର ପ୍ରଭୁ ଗଛ ନୁହନ୍ତି, ନଦୀ ନୁହନ୍ତି, ପାଣି ନୁହନ୍ତି, ପବନ ନୁହନ୍ତି, ମାଟି ନୁହନ୍ତି, ପଥର ନୁହନ୍ତି, ଆମର ପ୍ରଭୁ ଜୀବନ୍ତ ଅଟନ୍ତି। ହାଲେଲୁୟା। ମୁଁ ଜିଦ୍ ଖୋର ହେଇ କହିଲି, ପ୍ରଭୁ, ଯଦି ତୁମେ ସାମୁଏଲକୁ ଡାକିଲ ସାମୁଏଲ ସାମୁଏଲ, ମୋଶାକୁ ଡାକିଲ ହେ ମୋଶା ହେ ମୋଶା, ଆଉ ତୁମେ ଡାକିଲ ସିମନକୁ ସିମନ ସିମନ, ସାଉଲକୁ ଡାକିଲ ସାଉଲ ସାଉଲ, ମତେ ବି ଡାକ ଜିତୁ ଜିତୁ, ତାପରେ ଚିନ୍ତା କରିବେ। ବୋଲ ୟେଶୁ ମସିହ କି। କିଛି ଦିନ ଗଲା ପରେ ପ୍ରଭୁ ମତେ କହିଲେ, ଜିତୁ ଜିତୁ, ଗୃହରୁ ବାହାର। ମୁଁ ଭାବିଲି, ହେ ପ୍ରଭୁ, ମତେ 7 ବର୍ଷ ଟାଇମ ଦିଅ। ସେତେବେଳେ ମୋର ବୟସ ହେଉଥାଏ ମାତ୍ର 16 ବର୍ଷ। Please give me 7 years. କାହିଁକି?
ମୁଁ ଏମିତି ଯିବି ନାହିଁ। ମୁଁ ମାଷ୍ଟର ଡିଗ୍ରୀ କରିବି, 2 ବର୍ଷ ଚାକିରି କରିବି, ମା ବାପାଙ୍କର ସେବା କରିବି 2 ବର୍ଷ, ତାପରେ ପ୍ରଭୁ ତୁମ କାମରେ ବାହାରିବି। ପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ଗୁରୁ, ଆମ୍ଭେ ତୁମକୁ ଶିଖାଇବା। ମୁଁ କାହିଁକି ଏ କଥା କହୁଛି ଶୁଣନ୍ତୁ। ମତେ ବହୁତ ଇଚ୍ଛା ଥିଲା ମାଷ୍ଟର ଡିଗ୍ରୀ କରିବା ପାଇଁ, ବହୁତ ଇଚ୍ଛା ଥିଲା ଗ୍ରାଜୁଏଟ ହେବା ପାଇଁ, ବହୁତ ଇଚ୍ଛା ଥିଲା ହାଇ କ୍ୱାଲିଫାଇଡ ହେଇକି ପ୍ରଭୁଙ୍କ ସେବାରେ ପାଦ ରଖିବା ପାଇଁ। କିନ୍ତୁ ପ୍ରଭୁ କହିଲେ, ତୁମକୁ ଯାହା ଯାହା ଶିକ୍ଷା ଦରକାର ଆମେ ତୁମକୁ ଶିଖାଇବା, ଆମେ ତୁମକୁ ଶିଖାଇବା, ଆମେ ତୁମର ଗୁରୁ। ମୁଁ କହିଲି, ପ୍ରଭୁ, ଭୁଲ ଭାଲ ହେବ ନାହିଁ ତ? ପ୍ରଭୁ କହିଲେ, ଆମ୍ଭେ ତୁମର ଗୁରୁ। 1998ରେ ଫୁଲ ଟାଇମ୍ ମିନିଷ୍ଟ୍ରି ପାଇଁ ମୋର ଇଣ୍ଟରମିଡିଏଟର ପରୀକ୍ଷା ଯୋଉଦିନ ଥାଏ, ପରୀକ୍ଷାକୁ ନ ଦେଇକି ପ୍ରଭୁ ମୋତେ ଯେଉଁ ଜାଗାକୁ ଯା କହିଲେ ମୁଁ ସେ ଜାଗାକୁ ଚାଲିଗଲି। ମୁଁ କାହିଁକି କଥା କହୁଛି? ହାଲେଲୁୟା। ପରମେଶ୍ୱରଙ୍କ ଦୃଷ୍ଟି ମୋ ଉପରେ ରହିଲା। ବଡ ବଡ କ୍ୱାଲିଫାଇଡ ଲୋକମାନେ ଯାହା କରିପାରୁନାହାନ୍ତି, ପ୍ରଭୁ ଆମମାନଙ୍କ ଦ୍ୱାରା ତାହା କରୁଛନ୍ତି। କାହିଁକି? ଆମେ ସେଇ ଦେଶ ଯେଉଁ ଦେଶକୁ ପ୍ରଭୁ ଦୃଷ୍ଟି ରଖିଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ସେ ଆପଣା ଗୌରବ ବାଇବଲ କଲେଜକୁ ଦେବେ ନାହିଁ, ସେ ତାଙ୍କର କ୍ରେଡିଟ ୟୁନିଭର୍ସିଟିକୁ ଦେବେ ନାହିଁ, ସେ ନିଜେ ଗୌରବ ନେବେ। ଯେତେବେଳେ ମୁଁ ଘରୁ ବାହାରିଲି, ମୁଁ କହିଲି, ପ୍ରଭୁ, କେବେ ମତେ ଲଜ୍ଜିତ ହେବାକୁ ଦେବ ନାହିଁ। ସେ କହିଲେ, ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଯଦି ଲଜ୍ଜିତ ହୁଅନ୍ତି ନାହିଁ, ତ ଡିଭାଇନ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ମଧ୍ୟ ଲଜ୍ଜିତ ହେବେ ନାହିଁ। Praise the Lord. Hallelujah. ଆଉ ସତକୁ ସତ ପରମେଶ୍ୱର ମତେ ଶିଖାଇଲେ, କ୍ୱାଲିଫାଇଡ ଲୋକମାନଙ୍କ ପରି ପରମେଶ୍ୱର ମତେ ଶିଖାଇଲେ, ଯାହା ଯାହା ଦରକାର ତାହା ତାହା ପ୍ରଭୁ ଶିଖାଇଲେ। ମୁଁ ବହୁତ ଜ୍ଞାନୀ ନୁହେଁ, କିନ୍ତୁ ମୋର ଗୁରୁ ବହୁତ ଜ୍ଞାନୀ ଅଟନ୍ତି। ମୁଁ ଜ୍ଞାନୀ ଗୁରୁଙ୍କର ଗୋଟିଏ ମୂର୍ଖ ଷ୍ଟୁଡେଣ୍ଟ। ତେଣୁ ସେ ଗୁରୁଙ୍କ ସକାଶୁ ବୋଲି କାମ ହେଇଯାଏ। ବୋଲ ୟେଶୁ ପ୍ରଭୁ କି। ଏଣୁ ଯଦି କେହି ଏଠାରେ ଅଛନ୍ତି, ମୁଁ ପାଠ ପଢି ପାରି ନାହିଁ ବୋଲି ଭାବିକି ନିଜକୁ ବହୁତ ଦୁର୍ବଳ ମନେ କରୁଛନ୍ତି, no, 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 no. ଆପଣ ଦୁର୍ବଳ ମନେ କରନ୍ତୁ ନାହିଁ। ଯଦି ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହିବ, ପାଠ ପଢିବା ଲୋକ ଅପେକ୍ଷା ଆପଣ ଅଧିକ ଜ୍ଞାନୀ ହେଇପାରିବେ। କେବେ ହେଲେ ନିଜକୁ ଇନଫେରିୟର ଫିଲ୍ କରନ୍ତୁ ନାହିଁ। କେହି ପାଠ ପଢିଲେ କିଛି ଅସୁବିଧା ନାହିଁ, ସେମାନେ ପାଉଲ ଜାତିର ଲୋକ, କିନ୍ତୁ ଆମେ ହଉଛୁ ପିତର ଜାତିର ଲୋକ। Hallelujah, praise the Lord. କିଛି ଅସୁବିଧା ନାହିଁ। ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ଥାଉ। ମୁଁ ଚାକିରି କରିଲା ବାଲା ଭାଇ ଭଉଣୀ ମାନଙ୍କ ପାଇଁ କହିବା ପାଇଁ ଚାହେଁ, ଆପଣଙ୍କର ଚାକିରି ଛୋଟ ହେଉନା କାହିଁକି, ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥାଉ। ବଡ ଚାକିରି କରିଲା ବାଲା ଯେତିକି ଟଙ୍କା ପାଇବ ନାହିଁ, ଆପଣ ଛୋଟ ଚାକିରିରେ ସେତିକି ଟଙ୍କା ପାଇପାରିବେ, ଯେହେତୁ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ଅଛି। ମୁଁ ମିନିଷ୍ଟ୍ରି କରୁଥିବା ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଟ୍ରେନିଂ ନେଇଥାନ୍ତୁ କି ନ ନେଇଥାନ୍ତୁ, ନୋ ପ୍ରୋବ୍ଲେମ। ଆପଣଙ୍କର ଏଡୁକେସନାଲ କ୍ୱାଲିଫିକେସନ ଥାଉ କି ନ ଥାଉ, ନୋ ପ୍ରୋବ୍ଲେମ। ଆପଣଙ୍କ ପଛରେ ବଡ ସଂସ୍ଥା ଥାଉ କି ନ ଥାଉ, କିଛି ଅସୁବିଧା ନାହିଁ। ଆପଣଙ୍କର ଜ୍ଞାନ ଥାଉ ନ ଥାଉ, ବୁଦ୍ଧି ଥାଉ ନ ଥାଉ, ଟ୍ୟାଲେଣ୍ଟ ଥାଉ ନ ଥାଉ, ପରମେଶ୍ୱରଙ୍କ ଦୃଷ୍ଟି ଥାଉ, ତେବେ ପରମେଶ୍ୱର ଯାହା ଯାହା ଦୁନିଆର ଟ୍ୟାଲେଣ୍ଟେଡ ଲୋକମାନଙ୍କ ପାଖରେ ଅଛି, ତାଠାରୁ ଅଧିକ ଆପଣଙ୍କୁ ବ୍ୟବହାର କରିବେ। ଈଶ୍ୱରଙ୍କ ଦୃଷ୍ଟି କିଣାଣ ଦେଶ ଉପରେ ରହିବା ସକାଶୁ ସେ ଦେଶ ନ ବୁଣିଲେ ମଧ୍ୟ ଫଳୁଛି। ଆଜ୍ଞା, କି ଦେଶ ଆଜ୍ଞା ସେଟା? ହାଲେଲୁୟା। ଟ୍ରେନିଂ ନ ନେବା ଲୋକ ମଧ୍ୟ ଭଲ କରି କାମ କରି ପକେଇବ ତାର ଅର୍ଥ। Praise the Lord. Hallelujah. ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଲାଇଫକୁ କମ୍ପ୍ଲିଟଲି ମିରାକଲ ଲାଇଫ ବନାଇଦେବ। ଏହା ମୁଁ ଅନୁଭବ କରିଅଛି। ଏଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜର ଦୁର୍ବଳତାକୁ ଦେଖି ଭାଙ୍ଗି ପଡନ୍ତୁ ନାହିଁ। ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହୁ, ତେବେ ଆପଣଙ୍କର ମିନିଷ୍ଟ୍ରି, ଆପଣଙ୍କର ବିଜନେସ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ହେଲ୍ଥ, ଆପଣଙ୍କର ପ୍ରଫେସନ ଦୁନିଆର ସମସ୍ତ ଲୋକଙ୍କ ଠାରୁ ଶ୍ରେଷ୍ଠ ହେବ, ଶ୍ରେଷ୍ଠ ହେବ, ଯେହେତୁ ପ୍ରଭୁଙ୍କର ଆଖି ଆପଣଙ୍କର ସକଳ ବିଷୟକୁ ପୋଷଣ କରିବ। କିଣାଣ ଦେଶ ଉପରେ ପ୍ରଭୁଙ୍କ ଦୃଷ୍ଟି ଥିଲା। ସେ ଦେଶରେ କେହି ଲଙ୍ଗଳ ବୁଲଉନାହାନ୍ତି, କେହି ଚାଷ କରୁନାହାନ୍ତି, କିନ୍ତୁ ସେ ଦେଶରେ କଣ ହଉଥିଲା କହିବି? ସେ ଦେଶର ଗୋଟିଏ ଫଳର କଥା କହିବି ଆପଣଙ୍କୁ। ଗୋଟିଏ ଫଳ କେତେ ଓଜନିଆ ଥିଲା ଦେଖନ୍ତୁ। ଗଣନା ପୁସ୍ତକ ବାହାର କରନ୍ତୁ। ଗଣନା ପୁସ୍ତକ ତାହାର 13 ଅଧ୍ୟାୟ 23 ପଦ।
ଏଉତ୍ତାରେ ସେମାନେ ଇଷ୍କୋଲ ଉପତ୍ୟକାରେ ଉପସ୍ଥିତ ହୋଇ ସେଠାରେ ଏକ ପେଣ୍ଡା ଫଳଯୁକ୍ତ ଦ୍ରାକ୍ଷାଲତାର ଏକ ଡାଳ କାଟି ତାହା ଦୁଇ ଜଣ ସାଙ୍ଗିରେ ବହିଲେ। ସେମାନେ ଡାଳିମ୍ବ ଓ ଡିମ୍ବୁରି ଫଳ ମଧ୍ୟ ଆଣିଲେ।
ଶୁଣନ୍ତୁ, ଇସ୍ରାଏଲୀୟ ମାନେ କିଣାନ ଦେଶ ଯେତେବେଳେ ପହଞ୍ଚିଲେ, ତହିଁର 17 ପଦରେ ଲେଖା ଅଛି, କିଣାନ ଦେଶ ଅନୁସନ୍ଧାନ କରିବାକୁ ମୋଶା ପଠାଇଲେ। ସେମାନେ ଅନୁସନ୍ଧାନକାରୀ ଚୋରମାନେ କିଣାନ ଦେଶର ଇସ୍କଲ ଉପତ୍ୟକାରେ ପହଞ୍ଚିଲେ। ସେଠାରେ ଏକ ପେଣ୍ଡା ଫଳଯୁକ୍ତ ଦ୍ରାକ୍ଷାଲତାର ଏକ ଡାଳ କାଟି ତାହା ଦୁଇ ଜଣ ସାଙ୍ଗିରେ ବହିଲେ। ମତେ କୁହନ୍ତୁ, ନାରାୟଣ ପାଟନାରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟିଏ ପେଣ୍ଡା ଅଙ୍ଗୁର କେତେ କେଜିର ହବ? ୟେସ୍, ନାରାୟଣ ପାଟନା ଲୋକ ଅଙ୍ଗୁର ଖାଉଛନ୍ତି ତ? ଖାଆନ୍ତି? ଆପଣ ଖାଆନ୍ତି ବୋଲି ମତେ ଟିକେ ବିଶ୍ୱାସ ଲାଗୁନାହିଁ, କାହିଁକି ଆପଣ ମୁକ ବଧିର ପରି ବସିଛନ୍ତି। ଆପଣମାନେ ଖାଆନ୍ତି ଅଙ୍ଗୁର? ଓକେ, ଆପଣମାନେ ଭାରି ଭଲ ଲୋକମାନେ। ତ ମତେ କୁହନ୍ତୁ, ଗୋଟିଏ ପେଣ୍ଡା ଅଙ୍ଗୁର ନାରାୟଣପାଟନାରେ କେତେ କେଜିର ଅଙ୍ଗୁର ପେଣ୍ଡା ଥିବ ଆଜ୍ଞା? ଗୋଟେ 50 କେଜି? ଆଚ୍ଛା ଆଜ୍ଞା, ପାଷ୍ଟର ଲୋକ, ସତ କଥା କୁହନ୍ତୁ ଆଜ୍ଞା, ଆଜି ପରି ଦିନରେ ଗୋଟେ ପେଣ୍ଡା କେତେ ହେବ କେଜି? କେଜି ପାଏ? ଆଚ୍ଛା, ହେଲେ ଗୋଟେ କେଜି ପେଣ୍ଡା ଅଙ୍ଗୁରକୁ ଦୁଇଟା ଭେଣ୍ଡିଆ ବାହୁଙ୍ଗି କରି ବହିବେ କି ନାରାୟଣ ପାଟନାରେ? ଓହୋ, ତା ମାନେ ସେ ପେଣ୍ଡା ଦ୍ରାକ୍ଷା ଫଳ କେତେ ଉତ୍ତମ କ୍ୱାଲିଟିର ଥିଲା ଯେ ଦୁଇଟା ଭେଣ୍ଡିଆ ବାହୁଙ୍ଗି କରିକି ବୋହୁଛନ୍ତି। କାହିଁକି? ସେଇ ଦେଶକୁ କିଏ ଚାଷ କରେ? କାହାର ଦୃଷ୍ଟି? କିଏ ଜଳସେଚନ କରେ? କିଏ ଟ୍ରେନିଂ ଦିଏ? କିଏ ତାଙ୍କୁ ବୁଦ୍ଧି ଦିଅନ୍ତି? କିଏ ତାଙ୍କୁ ଗଢିଛନ୍ତି? ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେହି କେହି ଭାବନ୍ତୁ ନାହିଁ ମୋର ଭାଗ୍ୟ ଖରାପ, ମୁଁ ପାଠ ପଢି ପାରିଲି ନାହିଁ, ମୋର ଭାଗ୍ୟ ଖରାପ, ମୁଁ ଥିଓଲୋଜି କରିପାରିଲି ନାହିଁ, ମୋର ଭାଗ୍ୟ ଖରାପ, ମୁଁ ଏମିତି ମା ବାପା ଘରେ ଜନ୍ମ ହେଲି। No, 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 no. ଆପଣଙ୍କର ପାଷ୍ଟ ଯାହା ହେଉନା କାହିଁକି, ଆପଣ ବର୍ତ୍ତମାନ ଆପଣଙ୍କ ଉପରେ ଈଶ୍ୱରଙ୍କ ଦୃଷ୍ଟି ରହୁ। ଆପଣଙ୍କ ଠାରେ ଯାହା ବି ନାହିଁ, ସେ ସବୁ ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଲାଇଫରେ ଆଣି ଦେଇପାରିବ। ଯାହା ଯାହା ଦୁନିଆର ସବୁ ପାଇବା ଧନବାନ, ଜ୍ଞାନବାନ, ବୁଦ୍ଧିମାନ, ବଳବାନ, କଳାକାର ଲୋକମାନଙ୍କ ପାଖରେ ଅଛି, ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡ଼ିବ, ମା ବାପା, ଭାଇ ଭଉଣୀ, ପୁଅ ଝିଅ ମାନେ, ଆପଣମାନଙ୍କର ଅତୀତର ଅଭାଗା ଅବସ୍ଥାକୁ ଆପଣ ଭୁଲିଯିବେ। ଯେହେତୁ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କୁ କେବେ ହେଲେ ଅଭାଗା ଅନୁଭବ କରିବାକୁ ଦେବ ନାହିଁ। ଦୁନିଆରେ ଯଦି ଗୋଟିଏ ପେଣ୍ଡା ଦ୍ରାକ୍ଷା ଫଳ ଯଦି 1 କିଲୋର ହେବ, କିନ୍ତୁ ଈଶ୍ୱରଙ୍କ ଲୋକର ଦ୍ରାକ୍ଷା ଫଳ ଗୋଟିଏ ପେଣ୍ଡା କମ ସେ କମ 100 କେଜି ହେବ। ଦୁଇଟା ଭେଣ୍ଡିଆ ଭଉଛନ୍ତି ବୋଲେ 5 କେଜି ହେଇଥିବ କି? ସେଟା ଆହୁରି ଇସ୍ରାଏଲ ଭେଣ୍ଡିଆ ମାନେ ଗୋଟେ ଗୋଟେ ଭେଣ୍ଡିଆ 10 କେଜିକୁ ଖାଇ ଦଉଥିଲେ। ଅବ୍ରାହମ ଘରେ ଦେଖିଛନ୍ତି ପରେ ଆଜ୍ଞା, ଗୋଟେ ମିଡିୟମ ସାଇଜଟାକୁ ତିନି ଜଣ ସରାଇଲେ। କମ ଭେଣ୍ଡିଆ ମାନେ, ଆମର ଭେଣ୍ଡିଆ ମାନେ ହେଲେ ଗୋଟେ ପାଏ ମାଂସ ଖା ବୋଲେ ଥକି ଯାଉଛନ୍ତି। ଅବ୍ରାହମ ଘରେ ତିନି ଜଣ ମିଶିକି ଗୋଟେ ମିଡିୟମ ସାଇଜଟାକୁ ସାଫା, ତା ସହିତ ରୋଟି ଆହୁରି, ତା ସହିତ ଦହି ଆହୁରି। ହାଲେଲୁୟା। ପୁରୁଣା କାଳରେ ଆପଣମାନେ ଶୁଣିଥିବେ, ବାହାଘର ପାଇଁ କନ୍ୟା ଦେଖିବାକୁ ଆସିଲେ ବର ପିଲାକୁ ଦେଖୁଥିଲେ ମୋଟା ରୋଟା ହେଇଛି କି ନାଇଁ। ସତ କି ନାଇଁ ଆଜ୍ଞା? ଆଉ କିଛି ଦେଖୁନଥିଲେ। କାହିଁକି? ସେ କୁଲି ଭୂତି କରି ଆମର ଝିଅକୁ ପୋଷି ପାରିବ କି ନାହିଁ କି? ଭାତ ଖାଇବାକୁ ଦେଇଥିଲେ ଜ୍ୱାଇଁ ପୁଅକୁ ଯେ ବିଲେଇ ଡେଇଁ ପାରିବ ନାହିଁ, ଏତିକି ଭାତ ଗଦା କରି ଦେଇଥିବେ। ସତ କି ନାହିଁ? ସେତେବେଳକୁ ସେ ଜ୍ୱାଇଁ ପୁଅ ଯଦି ଖାଇ ପାରିଲା ନାହିଁ ବୋଲେ କନ୍ୟା କ୍ୟାନସଲ। ଆମର ଯୁଗର ଲୋକମାନେ ମଧ୍ୟ କେହି କେହି ଅଛନ୍ତି, ମାଣେ ଚାଉଳର ଭାତ ଖାଇଦେବେ। ତେବେ ଇସ୍ରାଏଲୀୟ ଭେଣ୍ଡିଆ ମାନେ ବୋଲି କହିଲେ ଗୋଟେ ଗୋଟେ ଦନ୍ତା ଲୋକମାନେ, ଜଣେ ଜଣେ ସିଂହକୁ ଗୋଟେ ବି ଧାରେ ସରେଇ ଦେବା ଲୋକମାନେ।
ଏମିତି ଭେଣ୍ଡିଆ ମାନେ ଗୋଟିଏ ପେଣ୍ଡା ଦ୍ରାକ୍ଷା ଫଳକୁ ଦୁଇ ଜଣ ଭଉଛନ୍ତି ବୋଲେ ଆଜ୍ଞା, ସେ ଦ୍ରାକ୍ଷା ଫଳ କୋଉ ଖତରେ ହେଇନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ହେଇଛି, ଈଶ୍ୱରଙ୍କ ଦୃଷ୍ଟିରେ ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିଜର ବର୍ତ୍ତମାନର ସ୍ଥିତିକୁ ଦେଖି ମୁଁ ମରିଗଲେ ଭଲ, ଏ ଗୀତ ଗାଇବା ବନ୍ଦ କରନ୍ତୁ। ମୋ ଲାଇଫ ଖରାପ, ଏ ଗୀତ ସବୁବେଳେ ମୁହଁରେ ଗାଆନ୍ତୁ ନାହିଁ। ମୋର ମା ବାପା ଖରାପ, ମୁଁ ଗୋଟେ ଖରାପ ଫ୍ୟାମିଲିରେ ଜନ୍ମ ହେଲି, ଏ ଗୀତ ଗାଇବା ବନ୍ଦ କରନ୍ତୁ। ସବୁବେଳେ ନିଜକୁ ତୁଚ୍ଛ ମନେ କରିବା ବନ୍ଦ କରନ୍ତୁ। କେବଳ କେବଳ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ଆସୁ, ଏଇଥିପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ଜଳସେଚନ ମିଳୁ କି ନ ମିଳୁ, ଆପଣଙ୍କ ଠାରେ ଲଙ୍ଗଳ ବୁଲା ଯାଉ କି ନ ଯାଉ, ପ୍ରଭୁଙ୍କ ଦୃଷ୍ଟି ଯଦି ରହିବ, ଆପଣ ଦୁନିଆର ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଜୀବନ ବିତାଇ ପାରିବେ। Hallelujah, praise the Lord. ତା ମାନେ ପ୍ରଭୁଙ୍କ ଦୃଷ୍ଟି ଆମକୁ ମ୍ୟାଚଲେସ୍ ବନାଇବ। ପ୍ରଭୁଙ୍କ ଦୃଷ୍ଟି ଆମକୁ ଏକ୍ସଟ୍ରା ଅର୍ଡିନାରୀ ବନାଇବ। ପ୍ରଭୁଙ୍କ ଦୃଷ୍ଟି ଦୁନିଆର ସମସ୍ତଙ୍କ ଲୋକଙ୍କ ଠାରୁ ଆପଣଙ୍କୁ ସ୍ପେଶାଲ ବନାଇବ। ପଡ଼ୋଶୀ ଲୋକକୁ ଟିକେ ହ୍ୟାଣ୍ଡ ସେକ୍ କରିକି କୁହନ୍ତୁ, କେହି ଅନାନ୍ତୁ ନ ଅନାନ୍ତୁ, ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥାଉ। ହାଲେଲୁୟା। ତାହା ଆପଣଙ୍କୁ ସ୍ପେଶାଲ ବନେଇବ। କେହି କେହି କହନ୍ତି, କାର ଦୃଷ୍ଟି ନଥାଉ ବାବୁ, ତାର ଦୃଷ୍ଟି ଥାଉ ମୋର ଉପରେ। କାର ପୁଅ ପିଲାମାନେ କହିବେ ତାର ଦୃଷ୍ଟି, ଝିଅ ପିଲାମାନେ କହିବେ ତାର ଦୃଷ୍ଟି। ବୋଲେ କଣ? ଝିଅମାନେ କହିବେ ମୋର ବୟଫ୍ରେଣ୍ଡ ମତେ ଦେଖୁଥାଅ, ପୁଅମାନେ କହିବେ ମୋର ଗର୍ଲଫ୍ରେଣ୍ଡ ମତେ ଦେଖୁଥାଅ। ଏ କଥା ମୁଁ ଏବେ କହିବି ନାହିଁ, ମୁଡ ଖରାପ ହେଇଯିବ। ବିଗିନିଂରେ ହିଁ ପିତା ଶାଗ ଖାଆନ୍ତି ନାହିଁ। Hallelujah, praise the Lord. ବୋଲ ୟେଶୁ ମସିହ କି। ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଲାଇଫକୁ ସମସ୍ତଙ୍କ ଠାରୁ ସ୍ପେଶାଲ ବନେଇବ। ଯାହା ପରମେଶ୍ୱର ଅନେକଙ୍କ ଜୀବନରେ କରିଛନ୍ତି, ଆପଣଙ୍କ ଲାଇଫରେ ମଧ୍ୟ କରିବାକୁ ଯାଉଛନ୍ତି। ଆପଣ ଏହି ଆଶା ଆକାଂକ୍ଷା ନେଇକି ବସନ୍ତୁ କି ପ୍ରଭୁ, ତୁମ ଦୃଷ୍ଟି ମୋ ଉପରେ ଥାଉ। Praise the Lord. You will be single one. You will be different from others. ଆପଣ ସବୁଠାରୁ ଅଲଗା ହେବେ। କାହିଁକି? ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କୁ ଗଢ଼ିବ, ଆପଣଙ୍କୁ ପ୍ରିପେୟାର କରିବ। ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ ମୋ ପାଇଁ ବୋଲି କେହି ନାହାନ୍ତି। No, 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 no. ଆପଣଙ୍କ ପାଇଁ ପ୍ରଭୁଙ୍କ ଦୃଷ୍ଟି ଥାଉ, ତାହା ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ବୋଲ ୟେଶୁ ମସିହ କି। Hallelujah, hallelujah. Okay, ପ୍ରଭୁଙ୍କ ଦୃଷ୍ଟି ପଡ଼ିବାର ପ୍ରଥମ ଆଶୀର୍ବାଦ, ଆପଣଙ୍କ ଲାଇଫ ମିରାକଲସ୍ ହେଇଯିବ, ମିରାକଲରେ ପୂର୍ଣ୍ଣ ହେଇଯିବ, ଆପଣ ଏକ୍ସଟ୍ରା ଅର୍ଡିନାରୀ ହେବେ, ଆପଣ ସ୍ପେଶାଲ ହେବେ। ପ୍ରଭୁଙ୍କ ଦୃଷ୍ଟି ପଡ଼ିବାର ଆଉ ଚାରି ଗୋଟି ଆଶୀର୍ବାଦକୁ ଦେଖିବା ଗୋଟିଏ ଜାଗାରେ। ବାହାର କରନ୍ତୁ ଯାତ୍ରା ପୁସ୍ତକ 2 ଅଧ୍ୟାୟ ତହିଁର 23, 24, 25।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ, ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ପରମେଶ୍ୱର ଇସ୍ରାଏଲୀୟ ମାନଙ୍କର ଦୁଃଖ ଦେଖିଲେ। 23ରେ ଲେଖା ଅଛି, ବହୁ କାଳ ଉତ୍ତାରେ, ଅର୍ଥାତ୍ ଯୋସେଫଙ୍କ ନେତୃତ୍ୱରେ ଇସ୍ରାଏଲୀୟ ମାନେ ମିଶର ଦେଶରେ ପ୍ରବେଶ କଲେ। ତହିଁର ବହୁ କାଳ ବିତିଗଲା, ପ୍ରାୟ 300 ବର୍ଷ ବିତିଗଲା ଉତ୍ତାରେ ମିଶ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ, ହାହାକାର କଲେ। ହାହାକାର ବୋଲି କହିଲେ ଜଣେ ମଣିଷ କେତେବେଳେ ହାହାକାର କରେ? ଯେତେବେଳେ ତାହାକୁ କଷ୍ଟ ଦିଆଯାଏ। ଆମମାନଙ୍କ ପିଠିରେ ଯଦି ମାଡ଼ ବାଜିଲା, ସେତେବେଳେ ଯୋଉ ଆମମାନେ ପାଟି କରୁ, ତାହାକୁ ହାହାକାର କୁହାଯାଏ। ତାହା କଣ ବି ହେଇପାରେ। ମା ଲୋ ମୁଁ ମଲି, ବାପା ମୁଁ ମଲି, ହେ ପ୍ରଭୁ ମୁଁ ମଲି, ଯୋଉ ଶବ୍ଦ ଆମେ କହିଥାଉ ହାହାକାର।
ମାନେ ନିଜର ଦୁଃଖର ରୋଳ। ଇସ୍ରାଏଲୀୟ ମାନେ ଯେତେବେଳେ ମିଶ୍ରୀୟ ମାନଙ୍କର ତାଡ଼ନା ଭୋଗ କଲେ, ସେମାନେ ହାହାକାର କଲେ ଏବଂ କ୍ରନ୍ଦନ କଲେ। କଣ ହେଇଛି ଶୁଣନ୍ତୁ। ଏଠାରେ ବହୁତ କଥା ଅଛି, କିନ୍ତୁ ଆପଣ ଧ୍ୟାନରେ ରହିବେ ତାହେଲେ ମୁଁ ଆପଣଙ୍କୁ ସବୁ କଥା କହିବି। ଯଦି ଆପଣ ମଧ୍ୟ ହାହାକାର କରିବେ, ତାହେଲେ ମୁଁ ସମାପ୍ତ କରିକି ପଠେଇଦେବି, ଯାଆନ୍ତୁ ଖାଇକି ଆସନ୍ତୁ। ବୋଲ ୟେଶୁ ମସିହ କି। ସମୟ ଅନୁସାରେ ମତେ ଦିଆଯାଇଥିବା ସମୟ ସରିଗଲାଣି। ବୋଲ ୟେଶୁ ମହାରାଜ କି। ତ ଆଗକୁ କହିବି ନା ଆପଣଙ୍କୁ ଖାଇବାକୁ ଛାଡ଼ିଦେବା? କଣ ଆପଣମାନେ ଚାହୁଁଛନ୍ତି? ଯୋଉମାନେ ଚାହୁଁଛନ୍ତି ଛାଡ଼ିଦିଅ ବୋଲି, ସେମାନେ କୁହନ୍ତୁ ହାଲେଲୁୟା। ଆଚ୍ଛା, ସମସ୍ତେ ଚାହୁଁଛନ୍ତି ଶୁଣିବା ପାଇଁ? ଜୋରେ କୁହନ୍ତୁ ହାଲେଲୁୟା। ଜୋରେ କୁହନ୍ତୁ ହାଲେଲୁୟା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ହଉ, ଠିକ ଅଛି। ଇସ୍ରାଏଲୀୟ ମାନଙ୍କ ଜୀବନରେ 300 ବର୍ଷ ଗଲା ପରେ ତାଡ଼ନା ଆରମ୍ଭ ହେଲା, ପ୍ରାୟ 300 ବର୍ଷ ପାଖାପାଖି। କାହିଁକି ମାନେ ଯୋସେଫଙ୍କ ସହିତ ସେମାନେ ଗୌରବର ସହିତ ମିଶରକୁ ଆସିଥିଲେ। ଶୁଣନ୍ତୁ, ସବୁବେଳେ ଜଣଙ୍କର ଗୌରବ ରୁହେ ନାହିଁ। ସେମାନେ ମିଶର ଦେଶରେ ପ୍ରବେଶ କଲେ ବଡ ମର୍ଯ୍ୟାଦାର ସହିତ, ରେସ୍ପେକ୍ଟର ସହିତ। କେମିତି ପ୍ରବେଶ କଲେ? ରାଜା ଭାବରେ ପ୍ରବେଶ କଲେ। ଯୋସେଫ ସିଂହାସନରେ ବସିଥାନ୍ତି, ଯାକୁବ ଯାଇ ଫାରୋଙ୍କୁ ଆଶୀର୍ବାଦ କଲେ, ମାନେ ଗୌରବର ସହିତ ପ୍ରବେଶ କଲେ। କିନ୍ତୁ କିଛି ବର୍ଷ ପରେ ମାଡ଼ ଖାଉଛନ୍ତି। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ଧନ ଅଛି, ଗର୍ବ କରନ୍ତୁ ନାହିଁ। କିଛି ବର୍ଷ ପରେ ଆପଣ ଗରିବ ହେଇପାରନ୍ତି। ଯେହେତୁ ସବୁ ଯୁଗ ବଦଳିଯାଏ, ଦିନ ପରେ ଦିନ କେବେ ଆସେ ନାହିଁ, ରାତି ଆସେ। ଏଣୁ ଆଜି ଆପଣଙ୍କର ଅଛି ବୋଲି ନଥିବା ଲୋକକୁ ତୁଚ୍ଛ କରନ୍ତୁ ନାହିଁ। ସମୟ ଅନୁସାରେ ପ୍ରତ୍ୟେକ ବିଷୟର ପରିବର୍ତ୍ତନ ହୁଏ। ତେବେ ଇସ୍ରାଏଲୀୟ ମାନେ ମିଶର ଦେଶରେ ଗୌରବର ସହିତ ଗଲେ, ସମ୍ଭ୍ରାନ୍ତ ହେଇକି ଗଲେ, ପ୍ରତିଷ୍ଠିତ ହେଇକି ଗଲେ, ଆଦରଣୀୟ ହେଇକି ଗଲେ। ସେମାନଙ୍କୁ ବିଶେଷ ଗୋସନ ପ୍ରଦେଶରେ ସେମାନଙ୍କର ବସତି ସ୍ଥାପନ କରାଗଲା। ଆଉ କାଳକ୍ରମେ ସେମାନଙ୍କୁ ଜାଣିଥିବା ସମସ୍ତ ରାଜା ମରିଗଲେ। ଏମାନେ ସଂଖ୍ୟା ଗରିଷ୍ଠ ହେଲେ। ଏମାନଙ୍କୁ ମିଶରୀୟ ରାଜା, ଅଚିହ୍ନା ରାଜା, ଯେଉଁ ରାଜା ଇସ୍ରାଏଲୀୟକୁ ଜାଣିନଥିଲେ, ସେ ରାଜା ଏମାନଙ୍କୁ ଦେଖିଲେ, ଏମାନେ ଆମଠାରୁ ସଂଖ୍ୟାରେ ବେଶୀ, ଏମାନେ ଆମଠାରୁ ବଳବାନ, ଏମାନଙ୍କୁ ଯଦି ଆମେ ଢିଲା ଛାଡ଼ିଦେବା, ଦିନ ଆସିବ ଏମାନେ ଆମକୁ ଶାସନ କରିବେ। ଏଣୁ ଏମାନଙ୍କୁ କଠୋର ଶାସନ କରି ବଶୀଭୂତ କରି ରଖ ବୋଲି ସେମାନଙ୍କୁ ସେ ଶାସନ କରିବାକୁ ଲାଗିଲେ। ଯେତେବେଳେ ଶାସନ ଆରମ୍ଭ ହେଇଗଲା, ସେତେବେଳେ ଇସ୍ରାଏଲୀୟ ମାନେ ଆଡଜଷ୍ଟ କରିବାକୁ ଲାଗିଲେ। କଣ ଆଡଜଷ୍ଟମେଣ୍ଟ ଶୁଣନ୍ତୁ। ଯେତେବେଳେ ଏମାନଙ୍କୁ ଇଟା ବନେଇବାକୁ କୁହାଗଲା, ଏମାନେ ଇଟା ବନେଇବାର ଶିଖିଗଲେ। ଏମାନେ ପ୍ରଥମରେ ଇଟା ବନେଇବା ପାଇଁ ଯାଇନଥିଲେ, ଆରାମ କରିବା ପାଇଁ ଯାଇଥିଲେ। ରାଜାଙ୍କ ଧନରୁ ଖାଇ ଖାଇକି ଆରାମ କରୁଥିଲେ। କିନ୍ତୁ ହଠାତ୍ ଦିନେ ରାଜା କହିଲା, ଯେତେ ଲୋକ ଯୋସେଫଙ୍କର ବଂଶର ଲୋକ, ଇସ୍ରାଏଲୀୟ ଲୋକ, ତୁମେ ମାନେ ଇଟା ବନାଇବ। ତେବେ ସବୁ ଭେଣ୍ଡିଆ ମାନେ ଘରୁ ବାହାରିଲେ, ଯାଇକି ପାଦରେ ମାଟିକୁ ଦଳିଲେ ଆଉ ସେମାନେ ଇଟା ବନେଇବାକୁ ଲାଗିଲେ। ସେମାନେ ଦେଖିଲେ, ଆମେ ଆରାମରେ ଖାଉଥିଲୁ, ଆମର ଜେଜେବାପାର ବାପା ଆରାମରେ ଖାଉଥିଲା, ଆମର ବାପା ମାନେ ଆରାମରେ ଖାଉଥିଲେ, ଆମକୁ ଏ ରାଜା ଇଟା ବନେଇବାକୁ କହୁଛି। ହଉ, ଠିକ ଅଛି, କିଛି କଥା ନାହିଁ ବୋଲି ଏମାନେ ଇଟା ବନେଇବା ଶିଖିଗଲେ। କିଛି ଦିନ ପରେ ରାଜା କହିଲା, ଏମାନେ ଇଟା ବନେଇଲେ ମଧ୍ୟ ଏମାନଙ୍କର ବଂଶ ବଢି ଯାଉଛି। ଠିକ ଅଛି, ତୁମେ ପାଳ ମଧ୍ୟ ନିଜେ ଆଣ। ପାଳ ମଧ୍ୟ ଏମାନେ ଆଣିବା ପାଇଁ ଆଡଜଷ୍ଟ ହେଇଗଲେ। ଚାହୁ, ଠିକ ଅଛି, ପାଳ ବି ଆଣିବା, ବଞ୍ଚିବା ତ। ପରିଶେଷରେ ରାଜା କହିଲା, ପାଳ ଦିଆଯିବ ନାହିଁ। ଇଟା ଗୋଟିଏ ଭାଙ୍ଗିଲା ମାନେ କୋରଡ଼ା ମାଡ଼ ପଡିଲା। ଏମାନେ ମାଡ଼ ଖାଇଲେ, ତଥାପି ଏମାନେ ହଉ ଠିକ ଅଛି, କିଛି କଥା ନାହିଁ, ବଞ୍ଚିବା ପାଇଁ କିଛି ତ କରିବା। ପରିଶେଷରେ ଏମାନଙ୍କୁ ଭାର ବହନ କରିବାକୁ ଦିଆଗଲା। ସପ୍ତାହରେ ଗୋଟିଏ ଦିନ ବି ଛୁଟି ନାହିଁ। ମାସକୁ 30 ଦିନ କାମ, ବର୍ଷକୁ 365 ଦିନ କାମ। ଦିନରେ ରାତିରେ କାମ କରିବାକୁ ଦିଆଗଲା। ରାତି ସମୟରେ ଏମାନେ ପାଳ ସଂଗ୍ରହ କଲେ, ଦିନ ସମୟରେ ଭାର ବହନ କଲେ। ଆଉ ଗୋଟିଏ ଭୁଲ ହେଲା ମାନେ ପଛରେ କୋରଡ଼ା ମାଡ଼ ପଡୁଥିଲା। ରାତିରେ ଶୋଇ ପାରୁନଥିଲେ, ସକାଳେ ପୁଣି କାମକୁ ଗଲେ। ଏମାନେ କାମ ସକାଶୁ ମାଡ଼ ସକାଶୁ, ଦେହ ବଥା ସକାଶୁ, ଅଣ୍ଟା, ମୁଣ୍ଡ, ପିଠି, ମାଂସପେଶୀର ବଥା ସକାଶୁ ଏମାନେ କାନ୍ଦିବାକୁ ଲାଗିଲେ। ହାଲେଲୁୟା। ଏମାନେ କ୍ରନ୍ଦନ କରନ୍ତେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା। Praise the Lord. Hallelujah. ତାହେଲେ ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିବ ଯେ କାହା ଉପରେ ପଡ଼ିବ? କାହା ଉପରେ ପଡ଼ିବ? ଯେଉଁମାନେ କ୍ରନ୍ଦନ ସହିତ ପ୍ରାର୍ଥନା କରନ୍ତି। ଇସ୍ରାଏଲୀୟ ମାନେ କାନ୍ଦି କାନ୍ଦି ପରମେଶ୍ୱରଙ୍କୁ ଗୁହାରିଲେ, ସେମାନଙ୍କର କ୍ରନ୍ଦନ ପରମେଶ୍ୱର ଶୁଣିଲେ। 3 ଅଧ୍ୟାୟର 7 ପଢନ୍ତୁ ଟିକେ, ଯାତ୍ରା।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ପରମେଶ୍ୱର କହିଲେ, ଆମେ ନିତାନ୍ତ ସେମାନଙ୍କର କ୍ଲେଶ ଦେଖିଅଛୁ। Praise the Lord. ଆମେ ସେମାନଙ୍କର ରୋଦନ ଶୁଣିଅଛୁ। କାର୍ଯ୍ୟ ଶାସକ ଲୋକମାନଙ୍କ ଲାଗି ସେମାନଙ୍କ ରୋଦନ ଆମେ ଶୁଣିଛୁ, ଆମେ ସେମାନଙ୍କର ଯନ୍ତ୍ରଣା ଜାଣିଛୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କେହି ଦୁଃଖ ଦେଉଛି, ସେ ଆପଣଙ୍କର ସ୍ୱାମୀ ହଉ କି ସ୍ତ୍ରୀ ହେଉ, ଶାଶୁ ହଉ କି ଝିଅ ଜୋଇଁ ହେଉ କି ପୁଅ ବୋହୂ ହେଉ, କି ଅବା ଆପଣଙ୍କର ଲିଡର ହେଉ, ସୁପରଭାଇଜର ହେଉ, କୋଅର୍ଡିନେଟର ହେଉ, ଡିରେକ୍ଟର ହେଉ, କି ଅବା ଆପଣଙ୍କର ଅଫିସର ହେଉ, କି ଅବା ଆପଣଙ୍କର ପଡୋଶୀ ହେଉ, ଗାଁ ଲୋକ ହଉ, କମିଟି ବାଲା ହେଉ, ଯଦି କେହି ଆପଣଙ୍କୁ କଷ୍ଟ ଦଉଛି, ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି ଅଶ୍ରୁ ଝରାନ୍ତୁ, ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡିବ। ପରମେଶ୍ୱରଙ୍କ ଦୃଷ୍ଟି ଇସ୍ରାଏଲ ମାନଙ୍କ ଉପରେ ପଡିଲା। ତହିଁରେ କଣ ହେଲା ଶୁଣନ୍ତୁ କି ପରମେଶ୍ୱର ନୀରବ ରହିଲେ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଦୁଃଖ ସକାଶୁ ଯଦି ଆପଣ କୌଣସି ମଣିଷ ପାଖରେ କାନ୍ଦିବେ, କେବେ ହେଲେ ସେପରି କାନ୍ଦିବେ ନାହିଁ। କାହିଁକି ମଣିଷ ଆପଣଙ୍କର କ୍ରନ୍ଦନ ଶୁଣିବ, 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 ଆହା, ଓହୋ, ସତ କି ମାଉସୀ, ହଁ କି ନାନୀ, ହଁ କି ନୁନି, ହଁ କି ଦିଦି, ହୟ କି ଭାଉଜ, ଆହା, ଏତିକି କହିବ। କିନ୍ତୁ 2 ଦିନ ପରେ ସେଠି ଆଉ ଟିକେ ତେନ୍ତୁଳି ପାଣି ପକେଇ କରି, ଆଉ ଟିକେ ମସଲା ପକେଇ କରି, ହାତରୁ ପଣତ ମିଶେଇ କରି, ଗୋଟେ କଥାକୁ ଚାରିଟା କଥା କହି କରି ଗାଁ ଯାକ ଡିଣ୍ଡୋରା ପିଟବ। ସତ ସତ କି ନାହିଁ? ହଁ। କାହାକୁ ତୁମର ଦୁଃଖ କୁହନ୍ତୁ ନାହିଁ। ବାଇବଲରେ ଲେଖା ଅଛି, ମନୁଷ୍ୟ ମାତ୍ରେ ମିଥ୍ୟା। କାହାକୁ କହିବେ? କହିବି ଆପଣଙ୍କର ଦୁଃଖ ଟ୍ରଷ୍ଟ ୱର୍ଦି ସେବକ ଯଦି ଥିବେ ତେବେ କହିବେ। ବିଶ୍ୱସ୍ତ ସେବକ ମାନେ ଯଦି ଥିବେ, ଯୋଉମାନଙ୍କୁ ଆପଣ ପରୀକ୍ଷା କରି ଦେଖି ସାରିଥିବେ କି ଏମାନଙ୍କୁ କହିଲେ ମୋର ଦୁଃଖକୁ ଏମାନେ ବୁଝିବେ, ଉପବାସ କରିବେ, ପ୍ରାର୍ଥନା କରିବେ। ବିଶ୍ୱସ୍ତ, ବିଶ୍ୱସ୍ତ ଯୋଉମାନେ କି ତୁମର ଦୁଃଖ ଶୁଣି ଫାଷ୍ଟିଂ କରିବେ ଆପଣଙ୍କ ପାଇଁ, ଯୋଉମାନେ କି ବାହାରେ ଚର୍ଚ୍ଚା କରିବେ ନାହିଁ, ଯାହାକୁ ଆପଣ ପରୀକ୍ଷା କରି ଦେଖିବାକୁ ପଡିବ ପ୍ରଥମେ, ତାପରେ କହିବେ, ନହେଲେ କୁହନ୍ତୁ ନାହିଁ। ଇସ୍ରାଏଲୀୟ ମାନେ ତାଙ୍କର ଦୁଃଖ କେବଳ ପ୍ରଭୁଙ୍କ ସମ୍ମୁଖରେ ରଖିଲେ। କାହିଁକି ତାଙ୍କ ପାଇଁ କେହି ନାହାନ୍ତି ତାଙ୍କ ମାଡ଼ରୁ ରକ୍ଷା କରିବା ପାଇଁ, ତାଙ୍କ ରୋଦନରୁ ରକ୍ଷା କରିବା ପାଇଁ, ତାଙ୍କ କ୍ଲେଶରୁ ରକ୍ଷା କରିବା ପାଇଁ। ସେମାନେ କ୍ରନ୍ଦନ କରନ୍ତେ କରନ୍ତେ ପରମେଶ୍ୱର ଓହ୍ଲାଇ ଆସିଲେ। ମଣିଷ ତୁମର କ୍ରନ୍ଦନ ଶୁଣିବ, ଅଶ୍ରୁ ପୋଛି ଦେବ, ଆହା ଓହୋ କରିବ, କିନ୍ତୁ ତୁମର ସାହାଯ୍ୟ ପାଇଁ ଆସିବ ନାହିଁ। କିନ୍ତୁ ପରମେଶ୍ୱର କ୍ରନ୍ଦନ ଶୁଣିଲେ, ରୋଦନ ଶୁଣିଲେ, ଯନ୍ତ୍ରଣା ଜାଣିଲେ, ଆଉ ସେ ଓହ୍ଲାଇ ଆସିଲେ। ପଢନ୍ତୁ ତାହାର 3ର ତଳକୁ 8।
ଏ ହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ତାର 9-10 ବି ପଢିଦିଅ।
ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିସ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି, ତାହା ଆମ୍ଭେ ଦେଖିଲୁ। ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମ୍ଭେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ।
ଜୋରେ କୁହନ୍ତୁ ହାଲେଲୁୟା। ଏଠାରେ ଇସ୍ରାଏଲୀୟ ମାନେ କ୍ରନ୍ଦନ କରନ୍ତେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା ଆଉ ଇସ୍ରାଏଲୀୟ ମାନଙ୍କ ପାଇଁ ପରମେଶ୍ୱର ଚାରି ଗୋଟି ଆଶୀର୍ବାଦ ପ୍ରଦାନ କଲେ। ନମ୍ବର 1 କଣ? ପ୍ରଥମ ଆଶୀର୍ବାଦ 8ରେ ଲେଖାଗଲା, ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ଆମ୍ଭେ ଓହ୍ଲାଇ ଆସିଲୁ। ନମ୍ବର 1, ଯଦି ପରମେଶ୍ୱରଙ୍କର ଆଶୀର୍ବାଦର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, 400 ବର୍ଷର କ୍ଲେଶ ହେଲେ ମଧ୍ୟ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ଈଶ୍ୱରଙ୍କର ଦୃଷ୍ଟି ଯଦି ଆପଣଙ୍କ ବିଜନେସରେ ପଡ଼ିବ, ଦୀର୍ଘ ବର୍ଷର ସମସ୍ୟା ହେଲେ ମଧ୍ୟ ଏଇ ବର୍ଷ ଉଦ୍ଧାର ପାଇବ। କାହିଁକି 400 ବର୍ଷ ଯାଏ କେହି ସେମାନଙ୍କୁ ଉଦ୍ଧାର କରିନଥିଲେ। ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ କ୍ରନ୍ଦନ କରନ୍ତେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା ଆଉ 400 ବର୍ଷର ସମସ୍ୟାରୁ ସେମାନେ ଉଦ୍ଧାର ପାଇବେ। କାହିଁକି ପରମେଶ୍ୱର ଓହ୍ଲାଇ ଆସିଲେ? ମୁଖ୍ୟ ଚାରି ଗୋଟି କାମ ପାଇଁ। ନମ୍ବର 1, ଉଦ୍ଧାର କରିବାକୁ। ଯୋଉମାନେ ନୋଟ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରଥମେ ଚାରିଟି କଥା କହିଦିଏ। ପରମେଶ୍ୱର ଓହ୍ଲାଇ ଆସିଲେ ପ୍ରଥମତଃ ସେମାନଙ୍କୁ ମିଶରୀୟ ମାନଙ୍କ ହାତରୁ ଉଦ୍ଧାର କରିବାକୁ, ଦ୍ୱିତୀୟତଃ ସେମାନଙ୍କୁ ଉତ୍ତମ ଦେଶକୁ ନେଇକି ଯିବାକୁ, ତୃତୀୟତଃ ଲେଖା ଅଛି ପ୍ରଶସ୍ତ ଏକ ଦେଶକୁ ନେଇକି ଯିବାକୁ, ଚତୁର୍ଥ ସେମାନଙ୍କ ପାଇଁ ଜଣକୁ ଡାକିଲେ, ମୋଶା, ତୁମେ ଏବେ ଆସ। ଏ ଚାରି ଗୋଟି ଆଶୀର୍ବାଦ ଇସ୍ରାଏଲ ଅନୁଭବ କଲେ। ଏହା ମୁଖ୍ୟ ଚାରି ଗୋଟି ଆଶୀର୍ବାଦ। ଏହା ଭିତରେ ଗୁଡାଏ ଆଶୀର୍ବାଦ, ଛୋଟ ଛୋଟ ଆଶୀର୍ବାଦ ଅଗଣତି ଲୁଚିକି ଅଛି। ମୁଁ ଆପଣଙ୍କୁ ଚାରି ଗୋଟି ବିଶେଷ କଥାକୁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ। ଶୁଣନ୍ତୁ ଭାଇ ଭଉଣୀ ମାନେ, ହେଇପାରେ ଆପଣ ବ୍ୟବସାୟରେ ଦୀର୍ଘ ବର୍ଷରୁ କ୍ଲେଶ ଭୋଗ କରୁଛନ୍ତି, ହେଇପାରେ ଚାକିରିରେ ଦୀର୍ଘ ବର୍ଷରୁ ଦୁଃଖରେ ଅଛନ୍ତି, ହେଇପାରେ ମ୍ୟାରେଜ ଲାଇଫରେ ଦୀର୍ଘ ବର୍ଷରୁ କାନ୍ଦି କାନ୍ଦିକି ଅଛନ୍ତି, ହେଇପାରେ ଆପଣଙ୍କ ସେବା କାର୍ଯ୍ୟରେ ଦୀର୍ଘ ବର୍ଷରୁ ଆପଣ ବହୁତ କ୍ଲେଶ ଭୋଗ କରୁଛନ୍ତି। ଆପଣଙ୍କର ଯାହା ବି ହଉନା କାହିଁକି, ଯଦି ଈଶ୍ୱରଙ୍କ ସାନ୍ନିଧ୍ୟରେ ଆପଣ ଅଶ୍ରୁ ଝରାଇ କାନ୍ଦି କାନ୍ଦି ଇସ୍ରାଏଲୀୟ ମାନଙ୍କ ପରି ପ୍ରାର୍ଥନା କରିବେ, ପରମେଶ୍ୱର ଦୃଷ୍ଟିପାତ କରିବେ ଆଉ ପରମେଶ୍ୱର ତୁମର ଦୀର୍ଘ ବର୍ଷର କ୍ଲେଶରୁ ତୁମକୁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିବେ। ହାଲେଲୁୟା। କୋ ଫାରୋ ତୁମକୁ ରୋକି ପାରିବ ନାହିଁ ଯେତେବେଳେ ପରମେଶ୍ୱର ତୁମକୁ ଉଦ୍ଧାର କରିବାକୁ ଓହ୍ଲାଇ ଆସିବେ। Praise the Lord. Hallelujah. ଆଚ୍ଛା, ଏଠାରେ ଗୋଟିଏ ସକିଂ ଇନସିଡେଣ୍ଟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। 400 ବର୍ଷ କାହିଁକି ବିଳମ୍ବ ହେଲା ଏମାନଙ୍କର ଉଦ୍ଧାର ହେବା? କଣ ପାଇଁ 400 ବର୍ଷ ବିଳମ୍ବ ହେଲା? କଣ ହେଇପାରେ? ଟିକେ ଆପଣଙ୍କ ମୁଖରୁ ଉତ୍ତର ଶୁଣିବା ପାଇଁ ଚାହେଁ ଅଡିଏନ୍ସ ମାନଙ୍କ ଠାରୁ। କାହିଁକି 400 ବର୍ଷ ସେମାନେ ମିଶର ଦେଶରେ ଦାସ୍ୟ କର୍ମ କଲେ କାହିଁକି? କିଛି ଉତ୍ତର? ଟିକେ ମସ୍ତିଷ୍କ ଖଟାନ୍ତୁ। ୟେସ୍, ସରଳ ଭାବରେ, ବେଶୀ ଖଟାନ୍ତୁ ନାହିଁ। ଅବ୍ରାହମଙ୍କୁ ପରମେଶ୍ୱର କହିଥିଲେ। ଆଚ୍ଛା, ଅବ୍ରାହମକୁ ପରମେଶ୍ୱର କହିଥିଲେ, ତୁମର ସନ୍ତାନ ମାନେ 400 ବର୍ଷ ଅନ୍ୟ ଦେଶରେ ଦାସ୍ୟ କର୍ମ କରିବେ। ଏଥିପାଇଁ ସେମାନେ 400 ବର୍ଷ ଦାସ୍ୟ କର୍ମ କଲେ, ରାଇଟ? କିନ୍ତୁ ମୁଁ ଭାବୁଥିଲି ମୁଁ ବି ସେମିତି ବୋଲି, କିନ୍ତୁ ସେମିତି ନାହିଁ। ଆଉ ଗୋଟେ କାରଣ ଅଛି। ଏହା ସତ, ଅବ୍ରାହମର ଭୁଲ ସକାଶୁ ପରମେଶ୍ୱର କହିଥିଲେ କି ତୁମର ସନ୍ତାନ ମାନେ 400 ବର୍ଷ ଅନ୍ୟ ଦେଶରେ ଦାସ୍ୟ କର୍ମ କରିବେ। ଏହା ସତ ଅଟେ। କିନ୍ତୁ ଅବ୍ରାହମ ସେ 400 ବର୍ଷର ଦଣ୍ଡକୁ କମେଇ ପାରିଥାନ୍ତା। ଏହା ହଉଛି ସତ୍ୟତା।
କାହିଁକି କମେଇ ପାରିଥାନ୍ତା? କମେଇବା କଥା ଛାଡ଼ନ୍ତୁ ଆଜ୍ଞା, କ୍ୟାନସେଲ କରାଇ ଦେଇ ପାରିଥାନ୍ତା। ପ୍ରମାଣ କଣ? ଦୁଇଟା ପ୍ରମାଣ ଆପଣଙ୍କୁ ବାଇବଲରୁ ଦେବା ପାଇଁ ଚାହେଁ। ବାହାର କରନ୍ତୁ ପ୍ରଥମ ରାଜାବଳୀ 21 ଅଧ୍ୟାୟର 21 ପଢନ୍ତୁ। ସେଠାରେ ପ୍ରଭୁ ଗୋଟେ କଥା କହିଲେ, ଯାହାକି ପ୍ରଭୁଙ୍କୁ ନିଜକୁ କ୍ୟାନସେଲ କରିବାକୁ ପଡିଲା। ପ୍ରଥମ ରାଜାବଳୀ 21ର 21।
ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି।
20ରୁ ପଢମା।
ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋହର ଶତ୍ରୁ, ତୁମ୍ଭେ କଣ ମୋତେ ପାଇଲ? ତହୁଁ ସେ ଉତ୍ତର କଲେ, ମୁଁ ତୁମ୍ଭକୁ ପାଇଲି, ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ। ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝଟାଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁସନ୍ତାନକୁ ଆହାବ ଠାରୁ ଉଚ୍ଛିନ୍ନ କରିବି।
ପରମେଶ୍ୱର ଏଲିୟଙ୍କ ଦ୍ୱାରା ଆହାବ ରାଜାକୁ କହୁଛନ୍ତି, ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି, ତୁମ୍ଭକୁ ନିଶେଷ ରୂପେ ଝାଟୋଇ ଦେବି। ମତେ କୁହନ୍ତୁ, ଝାଟୋଇବା ମାନେ କେମିତି ଆଜ୍ଞା? ଝାଡୁ ଧରିକି ଭଲ କରି ସଫା କରିଦେବା। ପ୍ରଭୁ କହୁଛନ୍ତି, ଆହାବ, ତୁମ ପରିବାରକୁ ଆମେ ଝାଡୁ ମାରିକି ସଫା କରିକି ଝାଡୁ କରିଦେବା, ତୁମ ପରିବାର ପାଇଁ ଅମଙ୍ଗଳ ଘଟିବ। ଆଉ କଣ କହିଲେ ପ୍ରଭୁ? ଇସ୍ରାଏଲ ମଧ୍ୟରେ ତୁମର ପ୍ରତ୍ୟେକ ପୁଅ ପିଲାମାନଙ୍କୁ ତୁମ ବଂଶରୁ ଉଚ୍ଛିନ୍ନ କରିବେ। ତା ମାନେ ଆହାବର ଘରେ ମରଣ ଆସିବ, ଆହାବ ଘର ଲୋକ ମରିବେ, ତାର ପୁଅମାନେ ମରିବେ, ତାର ଘର ନଷ୍ଟ ହେଇଯିବ। ଆହୁରି ପ୍ରଭୁ କଣ କହିଲେ ପଢନ୍ତୁ ତହିଁର 24।
ଆହାବର ଯେଉଁ ଲୋକ ନଗରରେ ମରିବ, କୁକୁରମାନେ ତାହାକୁ ଖାଇବେ। ପୁଣି ଯେଉଁ ଲୋକ କ୍ଷେତ୍ରରେ ମରିବ, ଆକାଶର ପକ୍ଷୀଗଣ ତାହାକୁ ଖାଇବେ।
ଦେଖନ୍ତୁ ଆଜ୍ଞା, ଯଦି ଆହାବର କେହି ନଗରରେ ମଲା, କିଏ ଖାଇବ ତାକୁ? ବାପରେ ବାପରେ ବାପରେ! ତାମାନେ କବର ଦିଆଯିବ ନାହିଁ, ପାଳକ ବାବୁ ଯିବେ ନାହିଁ, ନଗରରେ ମରିବ, କୁକୁର ମାନେ ଛିଣ୍ଡେଇ ଛିଣ୍ଡେଇ ଖାଇବେ। ପରମେଶ୍ୱର କାହା ପ୍ରତି ଏତେ ରାଗି ନାହାନ୍ତି। ତାହେଲେ ଅବ୍ରାହମ ପ୍ରତି ପ୍ରଭୁ ରାଗିଲେ ଏମିତି କହିଲେ କି ଆଜ୍ଞା? ନାହିଁ, 400 ବର୍ଷ ଦାସ କର୍ମ କରିବେ। କିନ୍ତୁ ଆହାବ ପ୍ରତି ପ୍ରଭୁଙ୍କର ରାଗ ବେଶୀ ଥିଲା ନା ନାଇଁ ଆଜ୍ଞା? ଅବ୍ରାହମକୁ କହିନାହାନ୍ତି ତୁମର ବଂଶକୁ ଆମେ ପୁରା ଝାଟୋଇ ଦେବା ବୋଲି କହିଲେ କି? ନାହିଁ। କିନ୍ତୁ ଆହାବକୁ କହିଲେ ତୁମର ବଂଶକୁ ଝାଟୋଇ ଦେବା, ତୁମର ପୁଅ ସନ୍ତାନ ମାନଙ୍କୁ ଉଚ୍ଛିନ୍ନ କରିବା, ଯଦି କିଏ ମରିବ, ସେତିକି ବି ପ୍ରଭୁ ଶାନ୍ତି ହଉନାହାନ୍ତି, କୁକୁର ଖାଇବ ତାକୁ। ତାହେଲେ ମତେ କୁହନ୍ତୁ, ଅବ୍ରାହମଙ୍କ ପ୍ରତି ପ୍ରଭୁଙ୍କର କ୍ରୋଧ ବେଶୀ ଥିଲା ନା ଆହାବଙ୍କ ପ୍ରତି ବେଶୀ ଥିଲା? ଆହାବଙ୍କ ପ୍ରତି। ଆଚ୍ଛା, ଯେତେବେଳେ ଆହାବ ଏଇ କଥା ଶୁଣିଲେ, ଆହାବ ଗୋଟେ ଟେକ୍ନିକ ବ୍ୟବହାର କଲେ। 27, 28 ପଢନ୍ତୁ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ତହୁଁ ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହାକୁ ତୁମ୍ଭେ ଦେଖୁଅଛ। ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
ପରମେଶ୍ୱର ଏଠାରେ କଣ କହୁଛନ୍ତି? ଯେତେବେଳେ ଆହାବ ଏଇ ସବୁ ଶୁଣନ୍ତେ କଣ କଲେ? ବସ୍ତ୍ର ଚିରିଲେ, ଅଖା ପିନ୍ଧିଲେ, ଉପବାସ କଲେ, ଅଖାରେ ଶୋଇଲେ, ଧୀରେ ଧୀରେ ଚାଲିଲେ। ୟାର କରିବାର ଅର୍ଥ କଣ? ମୋ ପରିବାର ନଷ୍ଟ ହେଇଯିବେ, ମୋର ପିଲାମାନେ ମରିବେ, ମୋର ଘର ନଷ୍ଟ ହେଇଯିବ, ପ୍ରଭୁ ରାଗି ଯାଇଛନ୍ତି।
ମୁଁ ମଲେ କୁକୁର ମାନେ ଖାଇବେ, ଏମିତି ଦଣ୍ଡ ମୋ ପାଇଁ ଅଛି, ପ୍ରଭୁଙ୍କର କ୍ରୋଧ ମୋ ପାଇଁ ଅଛି। ମୁଁ କଣ ରାଜ ପୋଷାକ ପିନ୍ଧିବି? ମୁଁ କଣ ଖାଉଥିବି ଭଲ ଭଲ? ଯଦି ପ୍ରଭୁ ରାଗି ଯାଇଛନ୍ତି, ତା ମାନେ ମୋର ଏ ପୋଷାକର ଭୋଗ ବିଳାସ ଦରକାର ନାହିଁ, ମତେ ରାଜକୀୟ ଖାଦ୍ୟ ଦରକାର ନାହିଁ। ଖାଇବା ବନ୍ଦ କଲେ, ଭଲ ରାଜକୀୟ ପୋଷାକ ବାହାର କରିଦେଲେ, ଅଖା ଗୋଡେଇ ହେଲେ, ଅଖା ପିନ୍ଧିଲେ, ଆଉ ମୁଣ୍ଡ ନୁଆଇଁ ଦେଲେ, ଉପବାସ କଲେ, ନମ୍ର କଲେ, ଧୀରେ ଧୀରେ ଚାଲିଲେ, ଏତେ ନମ୍ର କଲେ। ଆହା ହା ହା ହା। 29 ପଢମା ଥରେ, 28, 29।
ତହୁଁ ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ?
ତା ମାନେ ପରମେଶ୍ୱର ଆହାବର ନମ୍ରତାକୁ ଦେଖିଲେ, ତାର ଫାଷ୍ଟିଂ ପ୍ରେୟରକୁ ଦେଖିଲେ, ତାର ମନ ପରିବର୍ତ୍ତନକୁ ଦେଖିଲେ। ଦେଖିକରି ଏଲିୟକୁ ଡାକିଲେ, ଏଲିୟ, ଇଆଡ଼େ ଆ, ତତେ ଦେଖାଉଛି। ପ୍ରଭୁ ଏଲିୟକୁ ମଧ୍ୟ ଦେଖାଇଲେ, ଦେଖ ଆହାବ କେମିତି ଫାଷ୍ଟିଂ କରୁଛି, ଟେମ୍ପର ହଉନାହିଁ, ଏବେ ଭୋଗ ବିଳାସ ଖାଇବି, ପିନ୍ଧିବି, ଏଶ କରିବି, ଏନ୍ଜୟ କରିବି, ଛାଡ଼ିଦେଲା। ଏବେ ନମ୍ର ହେଇଗଲା, ଏବେ ଉପବାସ କରୁଛି, ଏବେ କାନ୍ଦୁଛି। ଏ ହେତୁରୁ
ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ
ନମ୍ର କରିବା ହେତୁରୁ
ଆମ୍ଭେ ତାହାର ସମୟରେ
ଆମେ ତାହାର ସମୟରେ
ସେହି ଅମଙ୍ଗଳ ଘଟାଇବା ନାହିଁ।
ହାଲେଲୁୟା। ମତେ କୁହନ୍ତୁ, ଆହାବ ଉପବାସ କଲା, ନମ୍ର ହେଲାରୁ ତାହାର ଅମଙ୍ଗଳ ଘୁଞ୍ଚିଲା ନା ନାହିଁ ଆଜ୍ଞା? ହେଲେ ଅବ୍ରାହମର ପାଇଁ ପ୍ରଭୁ ବେଶୀ ରାଗିଥିଲେ ନା ଆହାବ ପାଇଁ ଆଜ୍ଞା? ହେଲେ ଅବ୍ରାହମ ଯଦି ଫାଷ୍ଟିଂ କରିଥାନ୍ତା, ପ୍ରେୟର କରିଥାନ୍ତା, ପ୍ରଭୁ ଯାହା ହେଲା ହେଲା, ମୁଇଁ ଶୋଇବି, ମୋର ପିଲାମାନେ କାହିଁକି ମାଡ଼ ଖାଇବେ, ପ୍ରଭୁ ଦୟା କର, ମୁଁ ଉପବାସ କରୁଛି। ଅବ୍ରାହମ ଯଦି ପ୍ରେୟର କରିଥାନ୍ତା, ଏ 400 ବର୍ଷ ତାଙ୍କର ପିଲାମାନେ ଦଣ୍ଡ ଭୋଗି ନଥାନ୍ତେ। ଓହୋ, ତା ମାନେ ପରମେଶ୍ୱର କହିଦେଲେ ଦଣ୍ଡ ବୋଲି ଦଣ୍ଡ ଭୋଗିଲେ ତାହା ନୁହଁ। କେହି ହେଲେ କାନ୍ଦି କାନ୍ଦିକି ପରମେଶ୍ୱରଙ୍କ କ୍ରୋଧକୁ ଶାନ୍ତ କରିବାର ଲୋକ ନଥିଲେ, ଏଥିପାଇଁ ଦଣ୍ଡ ଭୋଗିବାକୁ ପଡିଲା। ମୁଁ କହୁଛି, ଏଠାରେ ଅନେକ ମା ମାନେ ଥିବେ, ଭଉଣୀ ମାନେ ଥିବେ, ଯୋଉମାନଙ୍କୁ ରାତିରେ ଭୟଙ୍କର ଭୟଙ୍କର ସ୍ୱପ୍ନ ଆସୁଥିବ, କିଏ ମରିଗଲା, ଆକ୍ସିଡେଣ୍ଟ ହେଇଗଲା, ଅମୁକ ହେଇଗଲା। ବାପରେ, ମୁଁ ସ୍ୱପ୍ନ ଦେଖିଥିଲି ସେ ମରିଗଲା, ମାନେ ସତକୁ ସତ 2 ଦିନ ପରେ ସେ ମରିଯାଇଥିଲା। ଆଜି ଆଉ ଜଣେ ମରିଗଲା ବୋଲି ଦେଖିଲି, ତା ମାନେ ମରିଯିବ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସ୍ୱପ୍ନ ସତ ହେଇପାରେ, କିନ୍ତୁ ଉପବାସ କରିବେ, କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ଅମଙ୍ଗଳ ଦୂର ହେଇପାରିବ। ଏଲିୟର ପରମେଶ୍ୱର, ଆହାବର ପରମେଶ୍ୱର, ଯେ ଆହାବର ଅମଙ୍ଗଳକୁ ଦୂର କରିପାରିଲେ, ସେ ଆପଣଙ୍କର ମଧ୍ୟ ଅମଙ୍ଗଳକୁ ଦୂର କରିବେ। ଓହୋ, ତା ମାନେ ଅବ୍ରାହମ ଯଦି ଟିକେ ଗୁହାରି କରିଥାନ୍ତା, ଏ 400 ବର୍ଷର ସମସ୍ୟା ହେଇନଥାନ୍ତା। ପ୍ରଥମ ପ୍ରୋବ୍ଲେମ। ଆଉ ଗୋଟେ ପ୍ରମାଣ ଅଛି ଯେ କହିବି ନାହିଁ, କହିବି? ହଉ, କହିଦଉଛି। ଆଉ ଗୋଟେ ପ୍ରମାଣ ହଉଛି, ଯେତେବେଳେ ହିଜକିୟ ରାଜା ଭୁଲ କଲେ, ହିଜକିୟ ରାଜା ଭୁଲ କରନ୍ତେ କଣ ହେଲା? ଆଉ ଗୋଟିଏ ମହାନ ଭାବବାଦୀ ଆସିଲେ, ସେ ହଉଛନ୍ତି ମିଷ୍ଟର ରେଭରେଣ୍ଡ ଯିଶାଇୟ। ମହାନ ଭାବ ଯିଶାଇୟ ଆସିକି ହିଜକିୟକୁ କଣ ବୋଲି କହିଲେ? ତୁମେ ଯେଉଁ ଶଯ୍ୟାରେ ଅଛ, ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ, ତୁମେ ମରିବ। ପଢନ୍ତୁ ଟିକେ 20ର 1।
ସେ ସମୟରେ ହିଜିକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
ଯିଶାଇୟ ଭାବବାଦୀ ଆସିକି କହିଦେଲେ, ଏ ଭାବବାଦୀ ମାନଙ୍କୁ ଆଜ୍ଞା ମୁଁ ବେଶୀ ମିସ୍ କରୁଛି। ଏମାନେ ଆଜି ଆସିବା କଥା। Praise the Lord. Hallelujah. ଏମାନେ କୁଆଡେ ଗଲେ ମଧ୍ୟ ତୋର ଘରକୁ ପ୍ରଭୁ ଝାଡୁ କରି ପକେଇବେ, ତୋର ପିଲାମାନଙ୍କୁ ନଷ୍ଟ କରି ପକେଇବେ, ତୁଇ ମରବୁ। କେବେ ଗୋଟେ ତାଙ୍କର ତୁଣ୍ଡରେ ଭଲ କଥା। Praise the Lord. ଆଜିକାଲିର ଭାବବାଦୀ କେମିତି? God is going to bless you ବୋଲେ ଆଗେ ଶ୍ରଦ୍ଧା ହେଇଯାଉଥିବେ। ମଦ ପିଇବା ଲୋକ କିଛି ବୋଲି ଭାବ, ମତେ ପ୍ରଭୁ ଆଶୀର୍ବାଦ କଲେ ଆହୁରି ବେଶୀ ମଦ ପିଇବି, ଭାବ ନା ନାଇଁ ଆଜ୍ଞା? ଚୋର କିସ୍ ବୋଲି ଭାବ, "Oh, God will bless me, I will steal more." ଡକାୟତ ଖଙ୍ଗାର କିସ୍ ବୋଲି ଭାବ, "Oh, God will bless me once again." କାଇଁ ସେ ଭାବବାଦୀ ମାନେ, ଯୋଉମାନେ ମଣିଷକୁ ସତର୍କ କରାଇବା ଭାବବାଦୀ ମାନେ? ଯିଶାଇୟ ଆସିଲେ ଗୋଟେ ଘରେ। କାହା ଘରକୁ ଗଲେ? ରାଜା ହିଜକିୟ ଘରକୁ। କହିଲେ, ତୁମେ ମରିବ, ବଞ୍ଚିବ ନାହିଁ। ହିଜକିୟ ଜାଣିଛି ଯିଶାଇୟ କହିଦେଲା ମାନେ ସେଟା ଶେଷ। କିନ୍ତୁ ହିଜକିୟ କାନ୍ଥ ଆଡେ ମୁହଁ ଫେରାଇ ଅତିଶୟ ରୋଦନ କଲା। Praise the Lord. Hallelujah. ଏମିତି କାନ୍ଦିଲା ଯେ, ଏତେ କାନ୍ଦିଲା ଯେ, ପରମେଶ୍ୱରଙ୍କର ଗୋଟିଏ ଦୁର୍ବଳତାକୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ଗୋଟିଏ ଦୁର୍ବଳତାକୁ ମନେ ରଖନ୍ତୁ, ସେ ସମସ୍ତଙ୍କୁ ହରାଇ ଦିଅନ୍ତି, କାନ୍ଦିବା ଲୋକ ପାଖରେ ସେ ନିଜେ ହାରିଯାଆନ୍ତି। ଆମ ପ୍ରଭୁଙ୍କର ୱିକନେସ୍ କାହାକୁ କହିବେ ନାହିଁ। ଏଟା ବାପାର ୱିକନେସ୍ ଏଟା। ହାଲେଲୁୟା। ଆମର ପ୍ରଭୁଙ୍କର ଗୋଟିଏ ମାତ୍ର ୱିକନେସ୍ ଆଜ୍ଞା, କାନ୍ଦିଲ ବୋଲେ ତାଙ୍କର ହୃଦୟ ଥଣ୍ଡା ହେଇଯାଏ, ତାଙ୍କର ହୃଦୟ ପିଘଳି ଯାଏ, ପାଣି ହେଇଯାଏ। ହିଜକିୟ ଏତେ କାନ୍ଦିଲା, ଏତେ କାନ୍ଦିଲା, ପରମେଶ୍ୱର ଯିଶାଇୟକୁ କହିଲେ, କଣ ବୋଲି କହିଲେ? ଯିଶାଇୟ, ଫେରି ଯାଅ। ପଢନ୍ତୁ।
ଏଥିଉତ୍ତାରେ ଯିଶାଇୟ ନଗରର ମଧ୍ୟଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜିକିୟଙ୍କୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ। ଦେଖ, ଆମ୍ଭେ ତୁମ୍ଭକୁ ସୁସ୍ଥ କରିବୁ।
ହାଲେଲୁୟା।
ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ।
6।
ଆଉ ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା। ଆଉ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରର ସପକ୍ଷ ହେବା।
ହାଲେଲୁୟା। ଆଜ୍ଞା, କେତେ ଘଣ୍ଟା କାନ୍ଦିଥିବ ଆଜ୍ଞା ଇଏ ଆମର ଯିଶାଇୟ ଆଜ୍ଞା? ହିଜକିୟ ଘରୁ ବାହାରିକି ନଗରର ବାହାରକୁ ମଧ୍ୟ ଯାଇନାହାନ୍ତି। କେତେ ଦୂରକୁ ଗଲେ? ନଗରର ମଝିକୁ ଗଲେ। ଏତେ କାନ୍ଦୁଛି ହିଜକିୟ, ଏତେ କାନ୍ଦୁଛି। ପରମେଶ୍ୱର କହିଲେ, ଯିଶାଇୟ, ଗାଡି ଟିକେ ବ୍ୟାକ୍ ଗିୟର ଲଗା ବାବୁ। କାହିଁକି ବୋଲେ ସେ କାନ୍ଦି କାନ୍ଦି ମତେ ଏବେ କନ୍ଦେଇ ଦେବଣି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯିଶାଇୟ, ପିଛେ ମୁଡ। ପ୍ରଭୁ, କଣ ପାଇଁ? ନାଇଁ ନାଇଁ, ତାକୁ ତୁମେ ଯାଇ କହିଥିଲ ମରିବ ବୋଲି ଯେ, ଏବେ ଯାଇକି କୁହ, ଆମେ ତୁମ ପିତୃପୁରୁଷ ଦାଉଦର ପରମେଶ୍ୱର। କାହିଁକି ଆଜ୍ଞା ଦାଉଦର ନିଆଗଲା ଏଠି କହିବି? ସିଏ ମଧ୍ୟ ଗୋଟେ କାନ୍ଦରାଟା, ଇଏ ମଧ୍ୟ ଗୋଟେ କାନ୍ଦରାଟା। ସିଏ କାନ୍ଦି କାନ୍ଦି ପ୍ରଭୁଙ୍କୁ ଫୁସଲେଇ ପକେଇଥିଲା, ଇଏ ମଧ୍ୟ କାନ୍ଦି କାନ୍ଦି ପ୍ରଭୁଙ୍କୁ ଫୁସଲେଇ ପକେଇଲା। Praise the Lord. ମତେ କୁହନ୍ତୁ, ଦାଉଦର ପାପ ବଡ ନା ସାଉଲର ପାପ ବଡ? ଦାଉଦର ବଡ। କିନ୍ତୁ ସାଉଲକୁ ସିଂହାସନ ମିଳିଲା ନାହିଁ। ଦାଉଦ ମର୍ଡରର ହେଲା, ଦାଉଦ ବ୍ୟଭିଚାରୀ ହେଲେ ମଧ୍ୟ ଏତେ କାନ୍ଦିଲା ଯେ, ଓହୋ ହୋ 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 ହୋ, ଯେଉଁ ସ୍ତ୍ରୀ ସକାଶୁ ବଦନାମ ହେଇଥିଲା, ଶୁଣନ୍ତୁ ଈଶ୍ୱର କାନ୍ଦିବା ଲୋକକୁ କେମିତି ଉଠାନ୍ତି। ଯେଉଁ ସ୍ତ୍ରୀ ସକାଶୁ ବଦନାମ ହେଇଥିଲା, ପ୍ରଭୁ ସେଇ ସ୍ତ୍ରୀକୁ ଆଶୀର୍ବାଦ କଲେ। ସେଇ ସ୍ତ୍ରୀର ଗର୍ଭରେ ଯୀଶୁ ଖ୍ରୀଷ୍ଟ ଆସିଲେ। Praise the Lord. Hallelujah. ବତ୍ସେବାର ଗର୍ଭରୁ ଦାଉଦଙ୍କର ଅନେକ ସ୍ତ୍ରୀ ଥିଲା, କିନ୍ତୁ ପ୍ରଭୁ ମନୋନୀତ କଲେ, ଏଇ ସ୍ତ୍ରୀ ବଦନାମ ହେଇଛି, ଏଇ ଦାଉଦ ବଦନାମ ହେଇଛି, ଏମାନଙ୍କର ବଂଶାବଳୀରେ ହିଁ ଯୀଶୁଙ୍କୁ ଆସିବାକୁ ଦେଲେ। ଆଜ୍ଞା, କାନ୍ଦିବା ଲୋକର ଅଶ୍ରୁରେ ଏତେ ଦମ ଅଛି। ସେ କେତେ ବଦନାମ ହେଇଥାଉ, ସମାଜରେ କେତେ ଘୃଣ୍ୟ ହେଇଥାଉ, କାନ୍ଦି କାନ୍ଦି ଯଦି ପ୍ରଭୁଙ୍କ ଠାରେ ଆଣ୍ଠୋଇକି ପ୍ରାର୍ଥନା କରିବ, ତାର ସବୁ ବଦନାମକୁ ସୁନାମରେ ପ୍ରଭୁ ପରିଣତ କରିବେ।
Hallelujah. There is power in the prayer with tears. ଅନ୍ୟ ପାଖରେ ଶକ୍ତି ନାହିଁ ଆଜ୍ଞା, ଆପଣଙ୍କର ଅଶ୍ରୁରେ ଶକ୍ତି ଅଛି। ଏଣୁ ପ୍ରଭୁ କହିଲେ, ତୁମ ପିତୃପୁରୁଷ ଦାଉଦ ସକାଶୁ ଆମେ ତୁମର ଲୋତକ ଦେଖିଲୁ। ଆଉ ପ୍ରଭୁ କହିଲେ, ଆମେ ତୁମର ପ୍ରାର୍ଥନା ଶୁଣିଲୁ, ଆମେ ତୁମକୁ ସୁସ୍ଥ କରିବୁ, ଆଉ ତୁମେ ତୃତୀୟ ଦିନରେ ଚର୍ଚ୍ଚକୁ ଯିବ, ଆଉ ତୁମର ଆୟୁଷ 15 ବର୍ଷ ବୃଦ୍ଧି କରିବୁ। ଶୁଣ, ତାହା ହିଁ ନାହିଁ, ତାହା ହିଁ ନାହିଁ, ଯେଉଁ ରାଜା ତୁମ ବିରୁଦ୍ଧରେ ଅଛନ୍ତି, ଆମେ ତାହାକୁ ଦୂର କରିବା। ଯାଅ, ଯିଶାଇୟ କହିଦିଅ। ଆଜ୍ଞା, ଇଏ ଯିଶାଇୟ ଭାବିଥିବ, ହେ ପ୍ରଭୁ, ମତେ ଦୌଡ଼ା ଦୌଡ଼ି କରୁଛ ତୁମେ, ଏ କଥା ଆଗରୁ କହିଦେଲନି, ତା କନ୍ଦେଇ ଦେଇଥାନ୍ତି। ଆଜ୍ଞା, ଏବେ ତୁଇ ମରିବୁ ବୋଲି କହିଛି ବୁଢା, ଏବେ ଯାଇକି କହିବ ତୁଇ ବଞ୍ଚିବୁ ବୋଲି ସେ କିସ୍ ବୋଲି ଭାବ ସେ? ତୁମେ ଧନ୍ଦା କରିଛ, ନାଟ ଲଗେଇଛ ଏଠି। ଘଡ଼ିକୁ ମରବ ବୋଲୁଛ, ଘଡ଼ିକୁ ଆମେ ହେଲେ ଭଣ୍ଡ ବୋଲି କହିବୁ ନାହିଁ। କୋଉଟା ହେଲେ ସତ୍ କଥା ଆଜି କହ ବାବୁ, ମରବି ନା ବଞ୍ଚିବି? Praise the Lord. Hallelujah. ଏ ଯିଶାଇୟ ଯାଇକି କହିଲା, ହିଜକିୟ, Praise the Lord. ସେ କାନ୍ଦୁଛି କି ପ୍ରେଜ ଦ ଲର୍ଡ ଆଜ୍ଞା? କବର ଦେବାକୁ ଆସିଲ ନା କି? କାହିଁକି ଏବେ ମରବ ବୋଲି କହିଛ, ଏବେ ପୁଣି ପ୍ରେଜ ଦ ଲର୍ଡ ବୋଲୁଛ? ଆଜ୍ଞା, ମରି ନାହିଁ ତ ଆଜ୍ଞା, ମୁଇଁ କାନ୍ଦୁଛି ଆଜ୍ଞା। କବର ଦେବା ପାଇଁ ଏବେ କାହିଁକି ପଳେଇ ଆସିଲ? ହିଜକିୟ, ପ୍ରେଜ ଦ ଲର୍ଡ, ତୁମେ ମରିବ ନାହିଁ। ମରିବି ନାହିଁ। ନାଇଁ, ତୁମେ ମରିବ ନାହିଁ। ତୁମେ ଏତେ କାନ୍ଦିଲ ଯେ ପ୍ରଭୁ ତୁମର କାନ୍ଦରେ ଫୁସଲି ଗଲେ। Hallelujah. Praise the Lord. ନାଇଁ, ତୁମେ ମରିବ ନାହିଁ, ତୁମର ଆୟୁଷ ଆହୁରି 15 ବର୍ଷ। ଆଉ ଶୁଣ, ତୁମେ 3 ଦିନ ଭିତରେ ସୁସ୍ଥ ହେଇକି ଚର୍ଚ୍ଚକୁ ଯିବ। ଆହୁରି ଶୁଣ, ଯୋଉ ରାଜା ତୁମ ବିରୁଦ୍ଧରେ ଠିଆ ହେଇଛି, ସେ ସାଫା। Praise the Lord. ଏ ହିଜକିୟ ବୋଧେ ନାରାୟଣ ପାଟନାର ଲୋକ ଥିଲା ବୋଧେ, ଆକୁ ଜଲ୍ଦି ବିଶ୍ୱାସ ଲାଗୁନାହିଁ। ଇଏ ବୋଇଲା, କଣ ଚିହ୍ନ ଦେଖେଇଲେ ଆମେ ବିଶ୍ୱାସ କରିବି ବୋଇଲା। ଆଜ୍ଞା, ଏଡ଼େ ଖରାପ କି ଆଜ୍ଞା ଏ ମଣିଷ? ଦେଖ ଟିକେ, ଦେଖ, 7 ଟିକେ ପଢ।
ତହୁଁ ଯିଶାଇୟ କହିଲେ, ଏକ ଡିମ୍ବୁରି ଚକ୍ତି ଆଣ। ତହିଁରେ ସେମାନେ ତାହା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ।
ଯିଶାଇୟ କଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ ଟିକିଆ, ଗୋଟେ ମେଡିସିନ, ଡିମ୍ବୁରିର ଗୋଟେ ପିଠା ଆଣିକି ତା ବଥରେ ରଖିଲେ, ସେ ସୁସ୍ଥ ହେଲେ। ଆଚ୍ଛା, ସୁସ୍ଥ ହେଲା ପରେ ହିଜକିୟ କଣ ବୋଲି କହୁଛି 8ରେ?
ପୁଣି ହିଜିକିୟ ଯିଶାଇୟଙ୍କୁ କହିଲେ, ସଦାପ୍ରଭୁ ଯେ ମୋତେ ସୁସ୍ଥ କରିବେ ଓ ମୁଁ ଯେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବି, ଏଥିର କି ଚିହ୍ନ ହେବ?
ସୁସ୍ଥ ହେଲା ପରେ ମଧ୍ୟ ଆକୁ ଟିକେ ସନ୍ଦେହ ଅଛି। ଇଏ ପକ୍କା ନାରାୟଣ ପାଟନାର ଲୋକ ହେଇଥିବ। ଏ ସୁସ୍ଥ ହେଲା ପରେ ମଧ୍ୟ ମୁଁ ପ୍ରଭୁଙ୍କ ଗୃହକୁ ଯିବି ବୋଲି କଣ ଚିହ୍ନ ମତେ ଦିଅ। ଯିଶାଇୟ କଣ କଲେ? ଚାଲ, ଗୋଟେ ଚିହ୍ନ ହେବ। କଣ ପଢେଇବେ ନାହିଁ। ଛାତ ଉପରକୁ ଦୁଇ ଲୋକ ଗଲେ, ଆଉ ସୂର୍ଯ୍ୟ 10 ପାହୁଣ୍ଡ ପଛକୁ ଯିବ। Praise the Lord. ଯିଶାଇୟ କହିଥିବେ, ଏ ସୂର୍ଯ୍ୟ, ପିଛେ ମୁଡ଼ ବୋଲୁ ବୋଲୁ ସଟ୍ ହେଇକି ସେ 10 ପାଉଣ୍ଡ ପଛକୁ ପଳା। ସକାଳେ 12ଟା ହେଇଥିଲା, ପାହାନ୍ତିଆ 4ଟା ହେଇଗଲା। Praise the Lord. ଯୋଉମାନେ ଅଫିସରେ ବସିଥିଲା, କାହିଁ ବେଳ ପଡିଗଲା, ଜଲ୍ଦି ଚାଲ ଘରକୁ ଯିବା ବୋଲୁଛନ୍ତି। Hallelujah, hallelujah. ହେଇଥିବ ନା ନାଇଁ? ସୂର୍ଯ୍ୟ ପଛକୁ ପଳାଇଲା। ତାପରେ ମୁଁ ଗୋଟେ ଦିନ ସୂର୍ଯ୍ୟକୁ ଫୋନ କଲି, ତାର ନମ୍ବର ଅଛି ମୋ ପାଖରେ, ତୁମ ନେଟୱାର୍କ ଧରବନି, ଦେଇଥାନ୍ତି ପୁଣି। ମୁଇଁ ସୂର୍ଯ୍ୟକୁ ପଚାରିଲି, ତୋତେ କାହାକୁ ବେଶୀ ଡର ବୋଇଲେ? ସେ କହିଲା, କାନ୍ଦି କାନ୍ଦି ପ୍ରାର୍ଥନା କରବାର ଲୋକକୁ ଦେଖିଲେ ମତେ ବେଶୀ ଡର, ମୋର ଗୁଣ୍ଡିଆ ଧୁକ ଧୁକା ହେଇଥାଉଛି ବୋଇଲା। Praise the Lord. କାହିଁକି ଇଏ କାନ୍ଦିବା ଲୋକମାନେ ମତେ ବେଳେ ବେଳେ ପଛକୁ ନଉଛନ୍ତି, ବେଳେ ବେଳେ ଆଗକୁ ନଉଛନ୍ତି, ବେଳେ ବେଳେ ରହିଯା ବୋଲୁଛନ୍ତି। ହାଲେଲୁୟା। ତୁମର ଅଶ୍ରୁରେ ଏତେ ଶକ୍ତି ଅଛି ଯେ ଆଜ୍ଞା, ସୂର୍ଯ୍ୟ ମଧ୍ୟ ପଛକୁ ପଳାଇ ଯାଇପାରେ। ଏଣୁ କରି ମୁଁ କହୁଛି, ଆପଣଙ୍କର ମୂଲ୍ୟବାନ ଅଶ୍ରୁକୁ ସିରିଏଲ ଦେଖିକି ବହାନ୍ତୁ ନାହିଁ, ଗୋଟେ ଟୋକା ପଛରେ ବହାନ୍ତୁ ନାହିଁ, ଗୋଟେ ଟୋକି ପଛରେ ବହାନ୍ତୁ ନାହିଁ, ଗୋଟେ ସିନେମା ଦେଖିକି ବହାନ୍ତୁ ନାହିଁ। ଯେଉଁ ଅଶ୍ରୁ ଦ୍ୱାରା ମୃତ୍ୟୁ ଦୂର ହେଇପାରୁଛି ଆଜ୍ଞା, ଯେଉଁ ଅଶ୍ରୁ ଦ୍ୱାରା ସୂର୍ଯ୍ୟ ପଛକୁ ହେଇପାରୁଛି, ତୁମର ଅଶ୍ରୁ ସେତେ ମୂଲ୍ୟବାନ ଅଟେ।
ଯୋଉ ଲୋକ ତୁମକୁ ପ୍ରେମ କରୁନାହିଁ, ତା ପାଇଁ ତୁମେ କାନ୍ଦିକି ବହାଇ ଦେବ ଅଶ୍ରୁ? ଯିଏ ତୁମର ଅଶ୍ରୁର ଯୋଗ୍ୟ ନାହିଁ, ତା ପାଇଁ ଅଶ୍ରୁ ଝରାନ୍ତୁ ନାହିଁ। ଅଶ୍ରୁ ଝରାଇବେ କେବଳ ପ୍ରଭୁଙ୍କ ସାନ୍ନିଧ୍ୟରେ। ଯୋଉମାନେ ତୁମକୁ ଦୁଃଖ ଦଉଛନ୍ତି, ତାଙ୍କ ପାଇଁ ଅଶ୍ରୁ ଝରାନ୍ତୁ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ଅଶ୍ରୁ ଝରାନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଅଶ୍ରୁରେ ମହାନ ଶକ୍ତି ଅଛି। ଏପରି ଶକ୍ତି ଅଛି ଯେ ପରମେଶ୍ୱର ଛଡାଇ ହେଇପାରିବେ ନାହିଁ। ଯାକୁବକୁ ପ୍ରଭୁ କହିଲେ, ଆମକୁ ଛାଡ଼ ବୋଇଲେ। ତାମାନେ ଯାକୁବ ପ୍ରଭୁଙ୍କୁ ଧରି ଦେଇଛି। କେମିତି ଧରିଥିଲା ଆଜ୍ଞା? WWE ର ଷଣ୍ଢ ଥିଲା କି ସିଏ? ନା, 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 ସେ WWE ର ଯୋଦ୍ଧା ନାହିଁ। ଯାକୁବ କେମିତି ଧରିଥିଲା? ଲେଖା ଅଛି ଆଦି ପୁସ୍ତକରେ, ମଲ୍ଲ ଯୁଦ୍ଧ କଲେ। ନା, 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 ମଣିଷ ପ୍ରଭୁଙ୍କ ସାଙ୍ଗରେ ରେସଲିଂ କରିବ? ହୋଶେୟ 12ର 3-4ରେ ଲେଖା ଅଛି, ସେ କ୍ରନ୍ଦନ କରି ତାହାଙ୍କୁ ଧରି ଦେଇଥିଲା। ପଢନ୍ତୁ ହୋଶେୟ 12ର 3-4।
ଗର୍ଭରେ ସେ ଆପଣାର ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା।
କଣ କଲା?
କ୍ରନ୍ଦନ କଲା।
କାନ୍ଦି କାନ୍ଦି ବିନତି କଲା। ଆଦି ପୁସ୍ତକରେ ତାହା ଲେଖା ନାହିଁ କାନ୍ଦିଲା ବୋଲି। ଆଦି ପୁସ୍ତକରେ ଲେଖା ଅଛି ମଲ୍ଲ ଯୁଦ୍ଧ କଲା, କିନ୍ତୁ ହୋଶେୟ ଲେଖିଲେ ସେ କାନ୍ଦି କାନ୍ଦି ବିନତି କଲା। କାନ୍ଦିବା ଲୋକ ପରମେଶ୍ୱରଙ୍କୁ ଧରି ଦିଅନ୍ତି। Praise the Lord. Hallelujah. ପରମେଶ୍ୱର ଛଡ଼େଇ ହେଇପାରିବେ ନାହିଁ। ଆପଣ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ। ଜଣେ ସଣ୍ଡେ ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମ ଥିଲା ଗୋଟେ ଚର୍ଚ୍ଚରେ। ତାର ଫେଭରେଟ ହିରୋର ସିନେମା ସେଦିନ ରିଲିଜ ହେଇଯାଇଛି। କୋଉ ଦିନ? ଶୁକ୍ରବାର ଦିନ। ସେ ସଣ୍ଡେ ସ୍କୁଲର ମ୍ୟାଡାମ ଶୁକ୍ରବାର କେବେ ଖାଇବ ନାହିଁ, ସେ ଫାଷ୍ଟିଂ କରବ ଏକା କରବ। ସେଦିନ ତାର ହିରୋର ସିନେମା ରିଲିଜ ହେଇଯାଇଛି। ସେ ନ ଦେଖିଲେ ତାକୁ ଶାନ୍ତି ଲାଗିବନି। ପ୍ରଥମ ଦିନ ଏକା ଦେଖିବାର ଅଛି ପୁଣି ତାକୁ। ତେଣୁ ସେଦିନ ସେ ଉପାସରେ ରହିକି ମଧ୍ୟ ସିନେମା ଚାଲିଗଲା। ଆଉ ସିନେମା ହଲରେ ଉପାସରେ ବାଇବଲ ଧରି, ଗୀତ ବହି ଧରିକି ବସିଛି। କାହାଣୀ କହୁନି, ସତ କଥା। ଯେତେବେଳେ ସିନେମା ଷ୍ଟାର୍ଟ ହେଲା ତ କଣ ହେବ ଆଜ୍ଞା? ସିନେମାରେ ମାଡ଼ଗୋଳ ତ ହେବେ ନା, ଧରା ଧରି ହେବେ, ମାଡ଼ଗୋଳ ହେବେ, ସେଟା ଯାକ ହବ। ପ୍ରଥମେ କିଏ ମାଡ଼ ଖାଇବ ସିନେମାରେ କୁହ ତ? ହଁ, ହିରୋ ମାଡ଼ ଖାଇବ। ହିରୋ କୁଟା କରି ମାଡ଼ ଖାଇଲା। ଯେତେବେଳେ ହିରୋ ମାଡ଼ ଖାଇଲା, ଇଏ ଭଉଣୀ ସହି ପାରିଲା ନାହିଁ, ତାର ପ୍ରିୟତମ ମାଡ଼ ଖାଉଛି ବୋଲି ଓଢ଼ଣୀ ପକେଇ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ହିରୋକୁ ରକ୍ଷା କର, ମୋର ହିରୋକୁ ମାରି ପକଉଛନ୍ତି, ମୋର ହିରୋକୁ ଦୟା କର ପ୍ରଭୁ ବୋଲି କାନ୍ଦି କାନ୍ଦି ପ୍ରାର୍ଥନା କଲା ବେଳକୁ ସଣ୍ଡେ ସ୍କୁଲ ପିଲାମାନେ ମଧ୍ୟ ସିନେମା ଯାଇଛନ୍ତି। ତାଙ୍କେ ଶୁଣୁଛନ୍ତି, ଆମର କିଏ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି ରେ? ଦେଖିଲା ବେଳକୁ ସଣ୍ଡେ ସ୍କୁଲର ଟିଚର ଆଗ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ପ୍ରିନ୍ସିପାଲ। ହିରୋ କେବେ ହେଲେ ହାରବ କି ଆଜ୍ଞା? ସେ କେବେ ହାରବ ନାହିଁ। ଅଳ୍ପ ସମୟ ପରେ ହିରୋ ଉଠିଲା। ଆଉ ଯଦି ସେ ସାଉଥ ଇଣ୍ଡିଆନ ହିରୋ ହେଇଥିଲେ ଆହୁରି କୁଟକୁଟା କରି ପିଟବ। ହିରୋ ଉଠିଲା ଆହୁରି ଏମିତି ଦେଲା ଯେ ଏ ଭଉଣୀ ଆଶ୍ରୁ ପୋଛି ହେଲା, "Hallelujah, praise the Lord, hallelujah, praise the Lord" ବୋଲି ପର ଭାଷା କହି ପକେଇଲା। ନୋ, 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 ଏମିତି ଅଶ୍ରୁ ଝରାନ୍ତୁ ନାହିଁ, ଏମିତି ଅଶ୍ରୁ ଝରାନ୍ତୁ ନାହିଁ। ଆପଣଙ୍କର ଅଶ୍ରୁ ମୂଲ୍ୟବାନ ଅଟେ। ଯାକୁବ ପରି ଅଶ୍ରୁ ଝରାନ୍ତୁ, ହାନ୍ନା ପରି ଅଶ୍ରୁ ଝରାନ୍ତୁ, ହିଜକିୟ ପରି ଅଶ୍ରୁ ଝରାନ୍ତୁ। ଯେତେ ବଡ ଦଣ୍ଡ ହେଇଥିଲେ ମଧ୍ୟ ଦଣ୍ଡ ଦୂର ହେଇଯିବ। ମୃତ୍ୟୁ ଦୂର ହେଇପାରିଲା, ହାନ୍ନାର ଗର୍ଭ ଖୋଲିଗଲା, ଯାକୁବର ଅଭିଶାପ ଦୂର ହେଇଗଲା, ଯାକୁବ ଇସ୍ରାଏଲ ହେଇଗଲା। ତା ମାନେ କାନ୍ଦି କାନ୍ଦି ଯଦି ଇସ୍ରାଏଲୀୟ ମାନେ ପ୍ରାର୍ଥନା କଲେ, ମୁଁ କହିବି ଏ ପ୍ରାର୍ଥନା ଅବ୍ରାହମ କରିବା କଥା ଥିଲା। ଯଦି ଅବ୍ରାହମ ସେଦିନ କରିଥାନ୍ତା, ଏ 400 ବର୍ଷର ଦଣ୍ଡ ଆସିନଥାନ୍ତା। ତାହେଲେ ଆଜ୍ଞା, କାହିଁକି ଏମାନେ 400 ବର୍ଷ ଭୋଗିଲେ ଦଣ୍ଡ? ପରମେଶ୍ୱର କହିବା ସକାଶୁ ନାହିଁ। ପରମେଶ୍ୱରଙ୍କର ସେ ବୁଦ୍ଧି ଆକା ସେମିତି, ସେ କହିବେ ଆକା ରାଗିଲେ। ହାଲେଲୁୟା। ସେ ବାପା ପରା, ସେ ଈଶ୍ୱର, ସେ ଭୁଲ ଦେଖିଲେ ରାଗିବେ, ସେ କହିବେ। କିନ୍ତୁ ଆମକୁ ଶିଖିବାର ଅଛି କାହାଠାରୁ? ଆହାବ ଠାରୁ, ହିଜକିୟ ଠାରୁ। ମୁଁ ଆପଣଙ୍କୁ ଦୁଇଟା ଟିପ୍ସ ଦଉଛି। ଯଦି କୌଣସି ଅମଙ୍ଗଳ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଭାଙ୍ଗି ପଡନ୍ତୁ ନାହିଁ। ଆହାବ ପରି ଉପବାସ କରନ୍ତୁ, ହିଜକିୟ ପରି କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, ସେ ଅମଙ୍ଗଳ ଦୂର ହେଇଯିବ। ଅବ୍ରାହମ ପରି ହଉ ହେଲେ ପ୍ରଭୁ ଦଣ୍ଡ ଦେବ ତ କିସ୍ କରବା? No, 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 ଆମର ଭାଗ୍ୟ ଏକା ଖରାପ, ଆମେ ମରବୁ, ଆମେ ଏମିତି ସ୍ୱପ୍ନ ଦେଖିଲୁ, ଆଉ କିଏ ନାଇଁ। ନୋ। ଅବ୍ରାହମ ଯଦି ସେଦିନ କାନ୍ଦିଥାନ୍ତା, ତାର ପିଲାମାନେ 400 ବର୍ଷ ଦଣ୍ଡ ଭୋଗି ନଥାନ୍ତେ। ଓହୋ, ତାର ଅର୍ଥ କ୍ରନ୍ଦନ ପ୍ରାର୍ଥନାରେ ଗୋଟେ ପାୱାର ଅଛି ଆଜ୍ଞା। ପ୍ରଭୁଙ୍କର ମନକୁ ମଧ୍ୟ ଚେଞ୍ଜ କରିଦେଇପାରେ। Praise the Lord. Hallelujah. ହେଲେ ଆଉ ଗୋଟେ ଭୁଲ କଣ ହେଲା? ଅବ୍ରାହମ ତ ଯାହା ଭୁଲ କଲେ କଲେ, ତାଙ୍କର ପିଲାମାନେ ମଧ୍ୟ ଭୁଲ କଲେ। କଣ ଭୁଲ କଲେ? ଆରମ୍ଭର 100 ବର୍ଷ ଭଲରେ ଥିଲେ, ପ୍ରାର୍ଥନା କରୁନାହାନ୍ତି ହେଇଛେ। ଆଉ ଟିକେ ଯେତେବେଳେ ଦୁଃଖ ଆରମ୍ଭ ହେଲା, ଆରମ୍ଭ ଆରମ୍ଭରେ ଦୁଃଖ ଆରମ୍ଭ ହେଲା, ଇଟା କାମ ଦିଆଗଲା, ସେତେବେଳେ ଏମାନେ ବୁଝିଯିବା କଥା ଯେ ଆମକୁ କଷ୍ଟ ଆସିଲା, ଆମେ ପ୍ରେୟର କରିବା। ଯେତେବେଳେ ମାଡ଼ ପଡ଼ିଲା, ଏମାନେ ପ୍ରାର୍ଥନା ଆରମ୍ଭ କରିଦେଇଥାନ୍ତେ, କାନ୍ଦିବା ଆରମ୍ଭ କରିଦେଇଥାନ୍ତେ, କରିନାହାନ୍ତି। କାହିଁକି? ମାଡ଼ ପଡୁଛି, ଆଉ କିସ୍ କରିବା, ଆମର ଭାଗ୍ୟ ଆଗ ସେତିକି ପରା। କହନ୍ତି ନା ନାଇଁ ଆଜ୍ଞା? ଆମର ଭାଗ୍ୟ ହିଁ ସେମିତି, ଆମର କପାଳରେ ପରା ଲେଖା ହେଇନାହିଁ ଭଲରେ ରହିବୁ, କହନ୍ତି ନା ନାଇଁ? ଏସବୁ କହିବା ବନ୍ଦ କର। ଯେତେବେଳେ ମାଡ଼ ପଡ଼ିଲା, ଯେତେବେଳେ କୋରଡ଼ା ପ୍ରହାର ହେଲା, ଯେତେବେଳେ ଭାର ବହିଲେ, କାନ୍ଦିବାକୁ ଲାଗିଲେ। ଆରମ୍ଭରୁ ଯଦି କାନ୍ଦିଥାନ୍ତେ, 400 ବର୍ଷର ଦଣ୍ଡ ହେଇନଥାନ୍ତା। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ଦୁଃଖ ଘଟୁଛି, ସେ ଦୁଃଖକୁ ବେଶୀ ଦିନ ପାଳନ୍ତୁ ନାହିଁ। ଏଣେ ତେଣେ ଗୁହାରିକି ଦୁଃଖକୁ ଭିତରେ ସହ କରନ୍ତୁ ନାହିଁ। ଆପଣଙ୍କର ଦୁଃଖ ପାଇଁ ବୋଲି ଆହାବ ପରି ଫାଷ୍ଟିଂ କରନ୍ତୁ, ହିଜକିୟ ପରି କାନ୍ଦି କାନ୍ଦି ପ୍ରେୟର କରନ୍ତୁ। ଅପେକ୍ଷା କରନ୍ତୁ ନାହିଁ, ମୋର ଭାଗ୍ୟରେ ଏମିତି ଏକ ଲେଖା ହେଇଛି, ମୋର ସ୍ୱାମୀ ମଦୁଆ ହେଇକି ଏକା ଥିବ, କିସ୍ କରିବି, ମୋର ଫଟା କପାଳ। ନୋ। ଆରମ୍ଭରୁ କାନ୍ଦି କାନ୍ଦି ପ୍ରାର୍ଥନା ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁଛି, ଯଦି ଇସ୍ରାଏଲର ପରମେଶ୍ୱର ସତ୍ୟ, ଯଦି ଆମର ପରମେଶ୍ୱର ସତ୍ୟ, କ୍ରନ୍ଦନର ପ୍ରାର୍ଥନାରେ ଆପଣଙ୍କର ସମସ୍ୟା ଶୀଘ୍ର ସମାପ୍ତ ହେବ। Hallelujah. Praise the Lord. କେହି କେହି ଭାବନ୍ତି ଆମର ଭାଗ୍ୟ ଏକା ସେତିକି ଆଜ୍ଞା, ଜମି ନାହିଁ, ବିଲ୍ ନାହିଁ, ବାଡ଼ ନାହିଁ, ଏପଟେ ସ୍ୱାମୀ ଠିକ ନାହିଁ, ପୁଅ ଠିକ ନାହିଁ, ବୋହୂ ଠିକ ନାହିଁ, ଝିଅ ଠିକ ନାହିଁ, ଜ୍ୱାଇଁ ଠିକ ନାହିଁ। ନୋ। ଆପଣ ସେଇ ସବୁ ନିନ୍ଦା କରି ନିଜ ଜୀବନରେ ଦୁଃଖରେ ମୋର ଦୁର୍ଭାଗ୍ୟ ବୋଲି ରହିବା ବନ୍ଦ କରନ୍ତୁ। ଉପବାସ ପ୍ରାର୍ଥନା, ଉପବାସ ପ୍ରାର୍ଥନା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦୁଃଖ ସମାପ୍ତି ହେବାକୁ ଲାଗିବ। ଈଶ୍ୱରଙ୍କ ଦୃଷ୍ଟି ଦୀର୍ଘ ବର୍ଷର ସମସ୍ୟାକୁ ମଧ୍ୟ ଦୂର କରିପାରେ, ଆକସ୍ମିକ ଦଣ୍ଡକୁ ମଧ୍ୟ ଦୂର କରିପାରେ। Hallelujah. Praise the Lord. ଆସନ୍ତୁ ସମସ୍ତେ ଆପଣା ସ୍ଥାନରେ ଠିଆ ହେଇଯିବା। ଅବଶିଷ୍ଟ ପଏଣ୍ଟ ମୁଁ ପରେ କହିବି। ଟିକେ ପାଣି ବାବୁ ସାମ୍ନାକୁ ଆସିବେ, ଗୋଟେ ଗୀତରେ ଆମମାନଙ୍କୁ କଢ଼ାଇ ନେବେ। କେହି କାହାରି ଆଡ଼କୁ ଅନାନ୍ତୁ ନାହିଁ। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏହି ସମୟରେ ଆମମାନେ ଯଦି ଆପଣା ଜୀବନରେ କୌଣସି ଦୁଃଖ, କୌଣସି ବୋଝରେ ଦବି ଯାଇଛୁ, ଆଉ ଯଦି ଆମେ ଭାବୁଛୁ ମୋ ଭାଗ୍ୟ ହିଁ ଏମିତି, ମୁଁ କହିବା ପାଇଁ ଚାହେଁ, ଆପଣ ସେପରି ଭାଗ୍ୟକୁ ଦୋଷ ଦେଇକି ରୁହନ୍ତୁ ନାହିଁ। ସମସ୍ତେ ଗୋଟେ 2 ମିନିଟ ଚକ୍ଷୁ ବନ୍ଦ କରନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ଯଦି ଆଜିର ବାକ୍ୟ ଅନୁସାରେ ତୁମକୁ ଲାଗୁଛି ମୋ ଜୀବନ ପାଇଁ ପ୍ରଭୁ କଥା କହିଲେ, ମୋ ସ୍ୱାସ୍ଥ୍ୟ ସମ୍ବନ୍ଧରେ, ମୋ ପରିବାର ସମ୍ବନ୍ଧରେ ପ୍ରଭୁ କଥା କହିଲେ, ତେବେ ନିଶ୍ଚୟ ଏ ସମୟରେ ଆପଣ ପ୍ରାର୍ଥନା କରନ୍ତୁ। ଏ ସମୟରେ କେହି କାହାରିକୁ ଅନାନ୍ତୁ ନାହିଁ, କେହି କାହାରି ଆଡ଼କୁ ଦେଖନ୍ତୁ ନାହିଁ। ଯଦି ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ କିଛି ବି ଯଦି ଲାଗିଲା କି ପ୍ରଭୁ ମତେ କଥା କହିଲେ, ତେବେ ଏହି ସମୟରେ ଅନୁତାପ କରନ୍ତୁ ଆଉ ସଂକଳ୍ପ ନିଅନ୍ତୁ, ଆଜିଠାରୁ ମୁଁ ଆହାବ ପରି ଏବଂ ହିଜକିୟ ପରି ମୋ ଜୀବନର ଅଭାଗ ଅବସ୍ଥାକୁ ବଦଳାଇବା ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁ, ସେ ଆପଣଙ୍କ ଦୁଃଖରେ ଦୁଃଖୀ ହେବେ। ସେ ଆପଣଙ୍କ ଦୁଃଖ ଦେଖିକି ରହିପାରିବେ ନାହିଁ। ସେ ଆପଣଙ୍କ ଦୁଃଖରେ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ସେ ଏଇ ପ୍ରକାର ପିତା ଅଟନ୍ତି। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରନ୍ତୁ 2 ମିନିଟ। ଆପଣଙ୍କର ପ୍ରାର୍ଥନାର ଅବହେଳା ହିଁ ଆପଣଙ୍କ ସମସ୍ୟାକୁ ବଢଉଛି। ଆପଣଙ୍କର ପ୍ରାର୍ଥନାର ଶିଥିଳତା ହିଁ ଆପଣଙ୍କର ସମସ୍ୟାକୁ ଲମ୍ବା କରିଛି। ଆପଣଙ୍କ ଜୀବନରେ, ସେବାରେ, ପରିବାରରେ, ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ଆସିଲା ବେଳେ ଆପଣ ମୋର ଭାଗ୍ୟ ଏଇଟା ବୋଲି ଆପଣ ଆଡଜଷ୍ଟ କରିନେଇଛନ୍ତି। କିନ୍ତୁ ଆଜି ଶୁଣନ୍ତୁ, ଆପଣଙ୍କର ସେ ଭାଗ୍ୟକୁ ଆପଣ ବଦଳାଇ ପାରିବେ। ଯଦି ହିଜକିୟ ବଦଳାଇ ପାରିଲା, ଯଦି ଆହାବ ବଦଳାଇ ପାରିଲା, ଆପଣ ବଦଳାଇ ପାରିବେ। ତେଣୁ ଆଜି ମନରୁ ତାହା ଦୂର କରନ୍ତୁ କି ମୁଁ ଏମିତି ହିଁ ବଞ୍ଚିବି ବୋଲି। ଆଜି ସ୍ଥିର କରନ୍ତୁ, ପ୍ରଭୁ, ମୁଁ ଫେରୁଛି, ମୋ ଜୀବନକୁ ତୁମେ ଆଜିଠୁ ନୂଆ କର, ବଦଳାଇ ଦିଅ ପ୍ରଭୁ। ଏ ସମୟରେ ସମସ୍ତେ ମୁଖ ଖୋଲି ଆମେ ପ୍ରାର୍ଥନା କରିବା। Thank you, Jesus.